ଗତ ଖୁତବାରେ ମୁଁ ହଜରତ ସାଦ ବିନ୍ ମାଜଙ୍କର ଚର୍ଚ୍ଚା କରିଥିଲି। ଏହଜାବ ଯୁଦ୍ଧ ଓ ହଜରତ ସାଦ ବିନ୍ ମାଜଙ୍କ ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ଉକ୍ତ ଯୁଦ୍ଧରେ ମୁସଲମାନମାନଙ୍କର ଅଧିକ ପ୍ରାଣହାନି ଘଟିନଥିଲା, ଅର୍ଥାତ୍ ମାତ୍ର 5-6 ଜଣ ମୁସଲମାନ ଶହୀଦ ହୋଇଥିଲେ। କିନ୍ତୁ ଅସ୍ କବିଲାର ଅଧିପତି ସାଦ ବିନ୍ ମାଜକୁ ଏଭଳି କ୍ଷତ ଲାଗିଥିଲା ଉକ୍ତ ଯୁଦ୍ଧରେ ଯେ ସେଥିରୁ ସେ ବର୍ତ୍ତି ପାରିନଥିଲେ, ଅର୍ଥାତ୍ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା ଏବଂ ଏହି କ୍ଷତି ମୁସଲମାନମାନଙ୍କ ପାଇଁ ଅପୂରଣୀୟ କ୍ଷତି ଥିଲା। ଅମାନ୍ୟକାରୀ ସୈନ୍ୟଦଳ ମଧ୍ୟରୁ ମାତ୍ର 3 ଜଣ ନିହତ ହୋଇଥିଲେ, କିନ୍ତୁ ଏହି ଯୁଦ୍ଧରେ କୁରେଶକୁ ଏକ ଏଭଳି ଧକ୍କା ଲାଗିଥିଲା ଯାହା ପରେ ସେମାନେ ପରବର୍ତ୍ତୀ ସମୟରେ ଥରେ ହେଲେ ସୁଦ୍ଧା ଦଳବଦ୍ଧ ଭାବରେ ମଦିନା ଉପରେ ଆକ୍ରମଣ କରିବାର ସାହସ ଜୁଟାଇ ପାରିନଥିଲେ। ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଭବିଷ୍ୟତବାଣୀ ଅକ୍ଷର ଅକ୍ଷରେ ପୂରଣ ହୋଇଥିଲା, ଯେପରିକି ପୂର୍ବ ଖୁତବାରେ ଆଲୋଚନା ହୋଇସାରିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଭବିଷ୍ୟତରେ ଅମାନ୍ୟକାରୀମାନେ ଆମ ଉପରେ ଆକ୍ରମଣ କରିବାର ସାହସ ଜୁଟାଇ ପାରିବେ ନାହିଁ ବୋଲି ଭବିଷ୍ୟବାଣୀ କରିଥିଲେ। ଖନ୍ଦକ ଯୁଦ୍ଧରେ ହଜରତ ସାଦ ବିନ୍ ମାଜଙ୍କ କଚଟିରେ ଆଘାତ ଲାଗିଥିଲା, ଯଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କର ମୃତ୍ୟୁ ଘଟିଥିଲା। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ଖନ୍ଦକ ଯୁଦ୍ଧ ସମୟରେ ମୁଁ ଘରୁ ବାହାରିଲି ଏବଂ ଲୋକମାନଙ୍କ ପାଦ ଚିହ୍ନ ପଛେ ପଛେ ଅଗ୍ରସର ହେଲି। ଏତିକି ବେଳେ ନିଜ ପଛପଟୁ କିଛି ଶବ୍ଦ ଶୁଣିବାକୁ ପାଇବାରୁ ପଛକୁ ବୁଲି ଚାହିଁବାରୁ କ'ଣ ଦେଖିଲି କି ହଜରତ ସାଦ ବିନ୍ ମାଜ ନିଜ ପୁତୁରା ହାରିସ ବିନ୍ ଔସଙ୍କ ସାଥିରେ ଯୁଦ୍ଧ ବସ୍ତ୍ର ପରିଧାନ କରି ଏହି କବିତା ପାଠ କରି ଅତିକ୍ରମ କରିଗଲେ। ଲବିସ୍ କଲିଲନ୍ ୟୁଦରିକୁଲ ହାଜା ଅଲ ହମଲ ମା ଆହସନୁଲ ମୌତ ଇଜା ହାନଲ ଅଜଲ। ଅର୍ଥାତ୍ କିଛି କ୍ଷଣ ଅପେକ୍ଷା କରିନିଅ, ଯୁଦ୍ଧ ତ ଆରମ୍ଭ ହୋଇଯାଉ, ଧାର୍ଯ୍ୟ ସମୟରେ ମୃତ୍ୟୁର ଆଗମନ କିଭଳି ମନୋରମ। ହଜରତ ଆୟେଶା କୁହନ୍ତି, ହଜରତ ସାଦ ବିନ୍ ମାଜଙ୍କ ନିକଟରେ ଗୋଟିଏ କବଚ ଥିଲା, କିନ୍ତୁ ମୋଟାପା ଓ ବଳିଷ୍ଠ ଶରୀର ଯୋଗୁଁ ଆପଣଙ୍କ ଶରୀରର ଦୁଇ ପାର୍ଶ୍ୱ ଦୃଶ୍ୟମାନ ହେଉଥିଲା। ତାଙ୍କୁ ଇବନେ ଆର୍କା ଆଘାତ ପହଞ୍ଚାଇଥିଲେ। ଇବନେ ଆର୍କାଙ୍କ ନାମ ହବାନ ବିନ୍ ଇବନେ ମୁନାଫ ଥିଲା। ସେ ବନୁ ଆମିର ବିନ୍ ଲୁଇ ଗୋଷ୍ଠୀର ବ୍ୟକ୍ତି ଥିଲେ। ଅର୍କା ତାଙ୍କ ପିତାଙ୍କ ନାମ ଥିଲା। ହଜରତ ଜାବିର ରିୱାୟତ କରନ୍ତି, ହଜରତ ସାଦ ବିନ୍ ମାଜଙ୍କ ବାହୁରେ ତୀର ବାଜିଲା, ଯାହାକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ବାହୁରୁ ବାହାର କରି ନେଇଥିଲେ ଏବଂ ପରେ ଉକ୍ତ ସ୍ଥାନକୁ କାଟି ଚେଙ୍କ ଲଗାଇଥିଲେ, ଯଦ୍ୱାରା ତାହା ଫୁଲି ଯାଇଥିଲା। ଏହି ପ୍ରକ୍ରିୟା ସେ ପୁନର୍ବାର ମଧ୍ୟ କରିଥିଲେ। ହଜରତ ଆୟେଶା ବର୍ଣ୍ଣନା କରନ୍ତି, ଅମାନ୍ୟକାରୀଙ୍କ ମଧ୍ୟରୁ ଇବନେ ଆର୍କା ନାମକ ଜଣେ ବ୍ୟକ୍ତି ହଜରତ ସାଦ ବିନ୍ ମାଜକୁ ତୀର ନିକ୍ଷେପ କରିଥିଲେ, ଯାହାକି ତାଙ୍କ ଭୁଜାରେ ଭେଦ କରିଯାଇଥିଲା। ସେତେବେଳେ ହଜରତ ସାଦ ପରମେଶ୍ୱରଙ୍କ ନିକଟରେ ଦୁଆ ପ୍ରାର୍ଥନା କରିଥିଲେ କି, ହେ ପ୍ରଭୁ, ମୋତେ ସେ ସମୟ ପର୍ଯ୍ୟନ୍ତ ମୃତ୍ୟୁ ଦିଅ ନାହିଁ ଯେପର୍ଯ୍ୟନ୍ତ ତୁମେ ବନୁ କୁରେଜା ନିକଟରୁ ମୁଁ ଆଶ୍ୱସ୍ତି ଲାଭ କରିନାହିଁ। ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମସଜିଦରେ ତାଙ୍କ ପାଇଁ ଏକ ଅସ୍ଥାୟୀ ଘର ପ୍ରସ୍ତୁତ କରିଦେଇଥିଲେ, ଯଦ୍ୱାରା ତାଙ୍କ ନିକଟରେ ରହି ଆପଣ ତାଙ୍କର ଦେଖାଶୁଣା କରିପାରିବେ। ହଜରତ ଆୟେଶା କୁହନ୍ତି, ଯେତେବେଳେ ସାଦଙ୍କ କ୍ଷତ ସ୍ଥାନ ଶୁଷ୍କ ହୋଇ ଉପଶମ ହେବାକୁ ଲାଗିଲା, ସେତେବେଳେ ସେ ଦୁଆ କଲେ, ହେ ପ୍ରଭୁ, ତୁମେ ଜାଣ ମୁଁ ତୁମ ମାର୍ଗରେ ସେହି ଗୋଷ୍ଠୀ ସହ ଲଢ଼ିବା ଠାରୁ ବଳି କୌଣସି କାର୍ଯ୍ୟ ଅଧିକ ପ୍ରିୟ ମଣୁନାହିଁ, ଯେଉଁମାନେ ତୁମ ପ୍ରେରିତ ଦୂତଙ୍କୁ ମିଥ୍ୟାବାଦୀ କହି ନିର୍ବାସିତ କରିଛନ୍ତି। ଅର୍ଥାତ୍ ମକ୍କାରୁ କୁରେଶର ଲୋକେ ହୁଜୁରଙ୍କୁ ଯେଉଁ ବହିଷ୍କାର କରିଥିଲେ। ତେଣୁ ହେ ପ୍ରଭୁ, ମୁଁ ମଣୁଅଛି ଯେ ତୁମେ ଆମ ଓ ତାଙ୍କ ମଧ୍ୟରେ ଯୁଦ୍ଧକୁ ସମାପ୍ତ କରିଦେଇଛ। ଯଦି କୁରେଶଙ୍କ ମଧ୍ୟରେ ଆମର କୁରେଶଙ୍କ ସହ ଆମର ମୁହାଁମୁହିଁ ହେବା ଆହୁରି ବାକି ଅଛି, ତେବେ ମୋତେ ଜୀବିତ ରଖ, ଯଦ୍ୱାରା ମୁଁ ତୁମ ମାର୍ଗରେ ଜିହାଦ କରିପାରିବି। କିନ୍ତୁ ଯଦି ଆମ ମଧ୍ୟରେ ଯୁଦ୍ଧର ପରିସମାପ୍ତି ଘଟିଛି, ପୂର୍ଣ୍ଣଚ୍ଛେଦ ହୋଇଯାଇଛି, ଯେପରିକି ମୁଁ କଳନା କରୁଅଛି, ତେବେ ମୋ ଧମନୀ ଖୋଲିଦିଅ ଏବଂ ଏହି ଆଘାତ ମୋ ଶହୀଦର କାରଣ ସାଜୁ। ହଜରତ ଆୟେଶା କୁହନ୍ତି, ସେହିଦିନ ରାତିରେ ଘାଟି ତାଙ୍କର ଫାଟିଯିବାରୁ ସେଥିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ମସଜିଦରେ ସେତେବେଳେ ବନୁ କୁରେଜା ଲୋକେ ରହିଥିଲେ। ରକ୍ତ ବହି ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ସେମାନେ ଭୟଭୀତ ହୋଇଯାଇଥିଲେ ଏବଂ ପରସ୍ପରକୁ ପଚାରିଲେ, କାହାର ଏଭଳି ରକ୍ତସ୍ରାବ ହୋଇଛି? ତାପରେ କ'ଣ ଦେଖିଲେ କି ହଜରତ ସାଦଙ୍କର ଆଘାତରୁ ରକ୍ତସ୍ରାବ ହୋଇଚାଲିଛି ଏବଂ ଏତଦ୍ୱାରା ତାଙ୍କର ଦେହାନ୍ତ ଘଟିଥିଲା। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ କୁହନ୍ତି, ହଜରତ ସାଦ ବିନ୍ ମୁଆଜଙ୍କର ରକ୍ତସ୍ରାବ ହେବା ଖବର ଶୁଣି ହୁଜୁର ତାଙ୍କ ନିକଟକୁ ଗଲେ ଏବଂ ତାଙ୍କ ଶରୀର ସହ ସଂଲଗ୍ନ କଲେ। ସାଦଙ୍କ ରକ୍ତ ହୁଜୁର ସଲ୍ଲଲ୍ଲାହୁ ପବିତ୍ର ମୁଖ ଓ ଦାଢ଼ିରେ ଲାଗିଲା, ଯେପରି କେହି ଜଣେ ଆପଣଙ୍କୁ ସେହି ରକ୍ତ ଲାଗିବାରୁ ନିବୃତ୍ତ ରଖିବାକୁ ଚାହୁଁଛି। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାଦଙ୍କ ମୁଣ୍ଡକୁ ନିଜ କୋଳରେ ରଖିଦେଇଥିଲେ ଏବଂ ତାଙ୍କ ଧବଳ କପଡ଼ାରେ ଆବୃତ କରି ଦିଆଗଲା। ତାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଦୁଆ କଲେ, ହେ ପ୍ରଭୁ, ସାଦ ତୁମ ମାର୍ଗରେ ଜିହାଦ କଲେ ଏବଂ ତୁମ ରସୁଲଙ୍କ ସମର୍ଥନକାରୀ ଥିଲେ ଏବଂ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସୁତରାଂ ତୁମେ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କର, ଯେପରି ତୁମେ ପବିତ୍ର ଆତ୍ମାମାନଙ୍କୁ ସଦ୍ଗତି ପ୍ରଦାନ କରିଥାଅ। ସେତେବେଳେ ସାଦଙ୍କ ଶରୀରରେ କିଞ୍ଚିତ ଜୀବନ ସଞ୍ଚାଳିତ ରହିଥିଲା। ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏହି ଉକ୍ତି ଶୁଣି ଆଖି ଖୋଲିଲେ ଏବଂ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଈଶ୍ୱରଙ୍କର ଆପଣଙ୍କ ଉପରେ ଦୟାବତୀର୍ଣ୍ଣ ହେଉ। ମୁଁ ସାକ୍ଷ୍ୟ ଦେଉଅଛି ଯେ ଆପଣ ପ୍ରଭୁଙ୍କର ସତ୍ୟବାଦୀ ରସୁଲ। ସାଦଙ୍କର ପରିବାର ବର୍ଗ ଯେତେବେଳେ ଦେଖିଲେ କି ହୁଜୁର ନିଜ କୋଳରେ ସାଦଙ୍କ ମୁଣ୍ଡକୁ ରଖିଛନ୍ତି, ସେତେବେଳେ ସେମାନେ ଭୟଭୀତ ହୋଇଯାଇଥିଲେ। ପରେ ଯେତେବେଳେ ଏହି ଚର୍ଚ୍ଚା ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ପରମେଶ୍ୱରଙ୍କ ଠାରୁ ଏହି ଅଭିଳାଷୀ ଥିଲି କି ସେତେବେଳେ ସେଠାରେ ସାଦଙ୍କ ମୃତ୍ୟୁ ସମୟରେ ଯେତେ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ, ସେହି ସଂଖ୍ୟାରେ ଦେବଦୂତମାନେ ମଧ୍ୟ ଉପସ୍ଥିତ ହୁଅନ୍ତୁ ଏବଂ ହୁଜୁର ଏଇଥିପାଇଁ ଦୁଆ ମଧ୍ୟ କରିଥିଲେ। ହଜରତ ଅନସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି କି ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପତଳା ରେଶମ ବସ୍ତ୍ରରେ ଏକ ଚୋଗା ଉପରେ ଚୋଗା ତାଙ୍କୁ ଉପହାର ସ୍ୱରୂପ ଦିଆଗଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ରେଶମର ପ୍ରସ୍ତୁତ ବସ୍ତ୍ର ପରିଧାନ କରିବାକୁ ପୁରୁଷମାନଙ୍କୁ ବାରଣ କରନ୍ତି, କିନ୍ତୁ ତାହା ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହେଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ସେହି ପରମେଶ୍ୱରଙ୍କ ରାଣ ଯାହାଙ୍କ ମୁଁ ହାତମୁଠାରେ ମୋ ଜୀବନ ନାଟିକା ରହିଛି, ବୈକୁଣ୍ଠରେ ସାଦ ବିନ୍ ମୁଆଜଙ୍କର ରୁମାଲ ଆଠାରୁ ଅଧିକ ସୁନ୍ଦର ହେବ। ଏହା ବୁଖାରୀର ଆଲେଖ୍ୟ ଅଟେ। ସେ ରେଶମ ବସ୍ତ୍ରକୁ ହାତରେ ନେଇ ଦେଖିଲେ ଏବଂ ଚିନ୍ତା କଲେ, ସମ୍ଭବତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହାକୁ ବ୍ୟବହାର କରିବେ। ସେ ଯାହା ହେଉ ଆପଣ ତାହାକୁ ନେଇ କହିଲେ, ତୁମେମାନେ ଏଥିରେ ଆଶ୍ଚର୍ଯ୍ୟଚକିତ ହେଉଛ। ଉକ୍ତ ଘଟଣା ଚକ୍ର ମୁସଲିମରେ ଏଭଳି ଭାବରେ ଦରଜ ରହିଛି କି ହଜରତ ବରା ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେଠାରେ ଙ୍କ ସେବାରେ ଏକ ରେଶମର ପ୍ରସ୍ତୁତ ଚୋଗା ଉପହାର ସ୍ୱରୂପ ଭେଟ ସ୍ୱରୂପ ଦିଆଗଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନେ ତାହାକୁ ସ୍ପର୍ଶ କରି ତାହାର କୋମଳତା ଦେଖି ବିସ୍ମିତ ହେଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ଏହାର କୋମଳତାରେ ବିସ୍ମିତ ହେଉଛ, ନିଶ୍ଚିତ ରୂପେ ବୈକୁଣ୍ଠରେ ହଜରତ ସାଦଙ୍କ ରୁମାଲ ଆଠାରୁ ବଳି ଶ୍ରେୟସ୍କର ଓ କୋମଳପୂର୍ଣ୍ଣ ଅଟେ। ହଜରତ ଜାବିର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି କି ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଏକଥା ଶୁଣିଥିଲି ଯେ ସାଦ ବିନ୍ ମୁଆଜଙ୍କ କାଳ ହେବାରେ ପରମେଶ୍ୱରଙ୍କ ପ୍ରାସାଦ ଆନ୍ଦୋଳିତ ହୋଇ ଉଠିଲା।
ଏହା ବୁଖାରୀର ବର୍ଣ୍ଣନା ଅଟେ ଏବଂ ମୁସଲିମରେ ସେହିପରି ହଜରତ ଅନସ ବିନ୍ ମାଲିକ ବର୍ଣ୍ଣନା କରନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାଦଙ୍କ ଜନାଜା ଦେଖି କହିଲେ, ଏଥିରେ ପରମେଶ୍ୱରଙ୍କର ଅର୍ଶ ପ୍ରକମ୍ପିତ ହୋଇଉଠିଲା। ଏହାର ବ୍ୟାଖ୍ୟା ଓ ସଂକ୍ଷିପ୍ତ ସ୍ପଷ୍ଟୀକରଣ ହଜରତ ମିର୍ଜା ବଶୀର ଅହମଦ ସାହେବ ଏଭଳି ବର୍ଣ୍ଣନା କରିଛନ୍ତି। ଖନ୍ଦକ ଯୁଦ୍ଧରେ ଔସ କବିଲାର ସର୍ଦ୍ଦାର ସାଦ ବିନ୍ ମାଜକୁ ଆଘାତ ଲାଗିଥିଲା, ଯାହାର ଯଥେଷ୍ଟ ଉପଚାର କରିବା ସତ୍ତ୍ୱେ ମଧ୍ୟ ଉପଶମ ହୋଇନଥିଲା, ବରଂ ବାରମ୍ବାର ସଜୀବ ହୋଇ ଉକ୍ତ ଆଘାତଟି ସଜୀବ ହୋଇ ଖୋଲି ଯାଉଥିଲା। ଯେହେତୁ ସେ ଜଣେ ନିଷ୍ଠାପର ସାହାବୀ ଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ନେଇ ବିଶେଷ ଭାବରେ ଚିନ୍ତିତ ଥିଲେ, ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିର୍ଦ୍ଦେଶ ଦେଇଥିଲେ ଯେ ମସଜିଦରେ ହିଁ ତାଙ୍କ ପାଇଁ ଏକ ଅସ୍ଥାୟୀ ଘର ନିର୍ମାଣ କର, ଯଦ୍ୱାରା ଆପଣ ସହଜରେ ତାଙ୍କର ଦେଖାଶୁଣା କରିପାରିବେ। ଜଣେ ମୁସଲମାନ ମହିଳା ରଫିଦା ନାମୀ ତାଙ୍କ ଦେଖାଶୁଣା ଓ ସେବା ଯତ୍ନ କରିବା ନିମନ୍ତେ ନିୟୋଜିତ ମଧ୍ୟ ହୋଇଥିଲେ। ଏଭଳି ସମସ୍ତ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ସାଦଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଘଟିନଥିଲା। ଇତିମଧ୍ୟରେ ବନୁ କୁରେଜାର ମଧ୍ୟ ମାମଲା ଆସି ପହଞ୍ଚିଲା, ଯାହାଫଳରେ ତାଙ୍କୁ ଅଧିକ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା, ଯଦ୍ୱାରା ସେ ଆହୁରି ଦୁର୍ବଳ ଅନୁଭବ କରିଥିଲେ। ଏହି ଅବସ୍ଥାରେ ସେ ନିଜ ପ୍ରଭୁଙ୍କ ଶରଣେ ଦୁଆ କଲେ, ହେ ପ୍ରଭୁ, ତୁମେ ମୋ ମନ କଥା ଜାଣ ଯେ ମୁଁ ନିଜ ଗୋଷ୍ଠୀ ଅପେକ୍ଷା ତୁମ ଧର୍ମର ସୁରକ୍ଷା ନିମନ୍ତେ ଜିହାଦ କରିବାକୁ ଅଧିକ ପସନ୍ଦ କରେ, ଯେ ତୁମ ପ୍ରେରିତ ଦୂତଙ୍କର ଅସ୍ୱୀକାର କଲେ ଏବଂ ତାଙ୍କୁ ନିଜ ଦେଶରୁ ନିର୍ବାସିତ କଲେ। ମୋ ମତରେ ବର୍ତ୍ତମାନ ଆମ ଓ କୁରେଶ ମଧ୍ୟରେ ଯୁଦ୍ଧର ଅବସାନ ଘଟିଛି, କିନ୍ତୁ ଯଦି ତୁମ ଜ୍ଞାତରେ ଆହୁରି ଯୁଦ୍ଧ ହେବା ବାକି ଅଛି, ତେବେ ମୋତେ ଆଉ ଏତିକି ସମୟ ପ୍ରଦାନ କର, ଯଦ୍ୱାରା ମୁଁ ତୁମ ମାର୍ଗରେ ଜେହାଦ କରିପାରିବି। ଯଦି ନାହିଁ, ତେବେ ମୋର ଜୀବନ ପ୍ରତି ଲୋଭ ନାହିଁ ଓ ମୋତେ ଶହୀଦ ହେବାର ମୃତ୍ୟୁ ପ୍ରଦାନ କର। ଉଲ୍ଲେଖ ରହିଛି ଯେ ସେହି ଦିନ ରାତ୍ରିରେ ସାଦଙ୍କର ଆଘାତଟି ଫାଟି ଯାଇଥିଲା ଏବଂ ତାହା ବାହାରକୁ ଏଭଳି ରକ୍ତସ୍ରାବ ହୋଇଥିଲା କି ତାହା ବାହାରକୁ ବହି ଆସିଥିଲା। ଶେଷରେ ଏହି ଅବସ୍ଥାରେ ସାଦଙ୍କର କାଳ ହୋଇଥିଲା। ହଜରତ ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସାଦଙ୍କ ଦେହାନ୍ତର ଘୋର ଧକ୍କା ଲାଗିଥିଲା ଏବଂ ବାସ୍ତବରେ ମଧ୍ୟ ସେତେବେଳର ପରିସ୍ଥିତି ଅନୁଯାୟୀ ସାଦଙ୍କ ଦେହାନ୍ତ ମୁସଲମାନମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଥିଲା। ସାଦଙ୍କୁ ଅନସାରଙ୍କ ମଧ୍ୟରେ ପାଖାପାଖି ସେହି ଆସନ ହାସଲ ଥିଲା, ଯାହାକି ମୁହାଜିରଙ୍କ ମଧ୍ୟରେ ହଜରତ ଆବୁବକର ରଜିୟଲ୍ଲାହୁଙ୍କୁ ହାସଲ ରହିଥିଲା। ନିଷ୍ଠାପରତା, ବଳିଦାନ, ଇସଲାମର ସେବା, ରସୁଲଙ୍କ ପ୍ରତି ପ୍ରେମ ଓ ପ୍ରୀତିଭାବ ଆଦିରେ ସେ ସେହି ଉଚ୍ଚ ସ୍ତରରେ ଅଧିଷ୍ଠିତ ଥିଲେ, ଯାହାକି ଖୁବ୍ କମ୍ ଲୋକମାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କ ବସିବା ଉଠିବା ପ୍ରତ୍ୟେକ ହରକତରୁ ଏହା ପରିପ୍ରକାଶ ହେଉଥିଲା ଯେ ଇସଲାମ ଓ ଇସଲାମର ସଂସ୍ଥାପକ ପ୍ରତି ସ୍ନେହ ତାଙ୍କ ଆତ୍ମାରେ ଭରି ରହିଥିଲା ଏବଂ ତାହା ତାଙ୍କ ଆତ୍ମାର ଆହାର ଥିଲା। ଯଦିଚ ସେ ନିଜ କବିଲାର ଅଧିପତି ଥିଲେ, ତଥାପି ତାଙ୍କ କାର୍ଯ୍ୟକଳାପ ଅନସାରମାନଙ୍କ ମଧ୍ୟରେ ଏକ ଗଭୀର ପ୍ରଭାବ ବିସ୍ତାରକାରୀ ନମୁନା ଥିଲା। ଏଭଳି ଯୋଗ୍ୟ ଆଧ୍ୟାତ୍ମିକ ସାଥୀର ବିୟୋଗରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଧକ୍କା ଲାଗିବାଟା ସ୍ୱାଭାବିକ ଥିଲା। ତଥାପି ଆପଣ ପୂର୍ଣ୍ଣ ରୂପେ ଧୈର୍ଯ୍ୟ ରକ୍ଷା କରିଥିଲେ ଏବଂ ପ୍ରଭୁଙ୍କ ବିଧାନ ସମ୍ମୁଖରେ ନତମସ୍ତକ ହୋଇଯାଇଥିଲେ। ଯେତେବେଳେ ସାଦଙ୍କର ଜନାଜା ଉଠିଲା, ସେତେବେଳେ ସାଦଙ୍କ ମାତା ପୁତ୍ର ପ୍ରେମରେ ବିଭୋର ହୋଇ ରୋଦନ କରିଥିଲେ ଏବଂ ଶେଷରେ ସେତେବେଳର ପ୍ରଥା ଅନୁଯାୟୀ ସାଦଙ୍କର ଗୁଣଗାରିମା ବଖାଣିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହା ଶୁଣିବା ପରେ କହିଲେ, ଯଦିଚ ଆପଣ ଏହି ପ୍ରଥାକୁ ପସନ୍ଦ କରୁନଥିଲେ ଏବଂ ଏହାର ଉଚ୍ଛେଦ ପାଇଁ ନିୟମ ପ୍ରଣୟନ କରିସାରିଥିଲେ, ତଥାପି କହିଲେ, ଏହି ସମୟରେ ମହିଳାମାନେ ବହୁତ ମିଥ୍ୟା କହିଥାନ୍ତି, କିନ୍ତୁ ବର୍ତ୍ତମାନ ସାଦଙ୍କର ମାତା ଯାହା କିଛି କହିଛନ୍ତି ସବୁ ସତ କହିଛନ୍ତି। ତାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କର ନମାଜ ଜନାଜା ପାଠ କରାଇଥିଲେ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ସ୍ୱୟଂ ପ୍ରସ୍ଥାନ କରିଥିଲେ ଏବଂ କବର ଦେବା ପର୍ଯ୍ୟନ୍ତ ଓ କବର ଦେବା ପରେ ଦୁଆ କରି ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସମ୍ଭବତଃ ସେତିକି ବେଳେ ଆପଣ କହିଥିଲେ, ଇହତାଜ୍ଜା ଆରଶୁର ରହମାନି ଲି ମୌତି ସାଦିନ, ଅର୍ଥାତ୍ ସାଦଙ୍କ ଇହଧାମ ପରିତ୍ୟାଗ କରିବାରେ ରହମାନଙ୍କ ପ୍ରାସାଦ ନାଚି ଉଠିଲା। ଅନ୍ୟାନ୍ୟ ଲେଖାରେ ଆନ୍ଦୋଳିତ ହେବାର ଉଲ୍ଲେଖ ରହିଛି, କିନ୍ତୁ ଏଠାରେ ନାଚି ଉଠିବାର ଶବ୍ଦ ଆସିଛି। ଅର୍ଥାତ୍ ପରଲୋକରେ ପ୍ରଭୁଙ୍କ ଦୟା ଆନନ୍ଦରେ ସାଦଙ୍କ ଆତ୍ମାକୁ ସ୍ୱାଗତ ଜଣାଇଥିଲା। ଦୀର୍ଘ ସମୟ ପରେ ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିକଟକୁ କେଉଁଆଡ଼ୁ କିଛି ରେଶମ ଉପହାର ସ୍ୱରୂପ ଆସିଲା, ସେତେବେଳେ ତାହାର ସୌନ୍ଦର୍ଯ୍ୟ ଓ କୋମଳତାକୁ ଦେଖି ସାହାବା ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ତାହାକୁ ଅଦ୍ଭୁତପୂର୍ଣ୍ଣ ମଣିଥିଲେ। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ଏହାର କୋମଳତାକୁ ନେଇ ଆଶ୍ଚର୍ଯ୍ୟ ହେଉଛ। ପ୍ରଭୁଙ୍କ ରାଣ, ବୈକୁଣ୍ଠରେ ସାଦଙ୍କ ଚଦର ଠାରୁ ଅଧିକ କୋମଳ ଓ ଶ୍ରେୟସ୍କର ଅଟେ। ବୁଖାରୀ ଓ ମୁସଲିମରେ ରୁମାଲର ଉଲ୍ଲେଖ ରହିଛି, କିନ୍ତୁ ହଜରତ ମିର୍ଜା ବଶୀର ଅହମଦ ସାହେବ ଏଠାରେ ଚଦରର ଅନୁବାଦ କରିଛନ୍ତି, କାରଣ ମୂଳ ଆରବୀ ଶବ୍ଦର ଅନୁବାଦ ବସ୍ତ୍ର ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ହଜରତ ସାଦଙ୍କ ମାତା ତାଙ୍କର ବିଚ୍ଛେଦରେ ରୋଦନ କରି ଏହି ପଦ୍ୟ ଆବୃତ୍ତି କରୁଥିଲେ, ୱାଇଲୁନ୍ ଉମ୍ମେ ସାଦିନ ସାଦା ବରାତୁନ୍ ୱଜଦା ବାଦା ୟାଦିନ ଲହୁ ଓ ମଜଦା ମୁକଦ୍ଦମନ ସଦ୍ଦା ବିହି ମୁସଦ୍ଦା। ଅର୍ଥାତ୍ ସାଦର ମାତାଙ୍କୁ ସାଦଙ୍କ ବିଦାୟ ବିଚ୍ଛେଦରେ ମ୍ରିୟମାଣ, ଯେ ବୁଦ୍ଧିମାନ, ପୁଣ୍ୟବାନ ଓ ବୀରର ପ୍ରତୀକ ତଥା ପ୍ରତିମୂର୍ତ୍ତି ଥିଲେ, ସେହି ପାଗର କି ଗୁଣ ବଖାଣିବ ଯେ ସମସ୍ତ ଖାଲି ସ୍ଥାନକୁ ପୂରଣକାରୀ ସର୍ଦ୍ଦାର ଥିଲା। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଜଣେ ମୃତକର ପରିଜନ ତାହାର ବିଳାପ କଲାବେଳେ ମିଥ୍ୟାବଚନ କରିଥାନ୍ତି ଏବଂ ଅନାବଶ୍ୟକ ସୁଗୁଣ ବଖାଣିଥାନ୍ତି, କିନ୍ତୁ ସାଦଙ୍କର ମାତାଶ୍ରୀ ଯାହା କିଛି କହିଛନ୍ତି ସବୁ ସତ କହିଛନ୍ତି। ଏହା ତବକାତୁଲ କୁବରାରେ ବ୍ୟାଖ୍ୟା ଅଟେ। ହଜରତ ସାଦ ବଳିଷ୍ଠ ଓ ସ୍ଥୂଳ ଶରୀର ବ୍ୟକ୍ତି ଥିଲେ। ଯେତେବେଳେ ତାଙ୍କ ଜନାଜା ଉଠାଗଲା, ସେତେବେଳେ ଲୋକେ କହିଲେ, ଆମେ ଏଭଳି ମୃଦୁ ଜନାଜା ପୂର୍ବରୁ କେବେ ଦେଖିନଥିଲୁ ଯେପରି ସାଦଙ୍କର ଅଟେ। ଏବଂ ସେମାନେ କହୁଥିଲେ ଯେ ଏପରି ତାଙ୍କ ବନୁ କୁରେଜା ପ୍ରସଙ୍ଗରେ ନିଷ୍ପତ୍ତି ଯୋଗୁଁ ଘଟିଛି। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏଥି ସମ୍ବନ୍ଧରେ ଅବଗତ କରାଗଲା, ସେତେବେଳେ ଆପଣ କହିଲେ, ସେ ପରମେଶ୍ୱରଙ୍କ ରାଣ ଯାହା ହାତମୁଠାରେ ମୋ ଜୀବନ ନାଟିକା ରହିଛି, ସାଦଙ୍କ ଜନାଜାକୁ ଦଳବଦ୍ଧ ହୋଇ ଉଠାଅ, କାରଣ ଦେବଦୂତମାନେ ତାଙ୍କ ଜନାଜାକୁ ଧାରଣ କରିଛନ୍ତି। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, 70,000 ଦେବଦୂତ ସାଦଙ୍କ ଜନାଜାରେ ଉପସ୍ଥିତ ହୋଇଛନ୍ତି, ଯେ ଆଜି ପୂର୍ବରୁ କଦାପି ଭୂପୃଷ୍ଠରେ ଅବତରଣ କରିନଥିଲେ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ମୁଁ ହଜରତ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହଜରତ ସାଦଙ୍କ ଜନାଜାରେ ଆଗେ ଆଗେ ଚାଲୁଥିବାର ଦେଖିବାକୁ ପାଇଲି। ହଜରତ ଅବୁ ସईଦ ଖୁଦରୀ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ସେହି ଲୋକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଯେ ସାଦଙ୍କ ପାଇଁ ଜନ୍ନତୁଲ ବକୀରେ କବର ଖନନ କରିଥିଲା। ଯେତେବେଳେ ଆମେ ମୂର୍ତ୍ତିକାର କୌଣସି ଅଂଶ ଖନନ କରୁଥିଲୁ, ସେତେବେଳେ ସେଥିରୁ ମୁସ୍କର ସୁଗନ୍ଧ ଆସୁଥିଲା। ସେ ଯେତେବେଳେ ଆମେ କବର ଖନନ କରିନେଲୁ, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଆଗମନ ହେଲା। ହଜରତ ସାଦଙ୍କ ଜନାଜା କବର ନିକଟରେ ରଖାଗଲା ଏବଂ ହୁଜୁର ଜନାଜା ପାଠ କରାଇଲେ। ବର୍ଣ୍ଣନାକାରୀ କୁହନ୍ତି, ମୁଁ ଏଭଳି ସଂଖ୍ୟାରେ ଜନସମାଗମ ରୁଣ୍ଡ ହେବାର ଦେଖିନଥିଲି, ଯାହାକି ଜନ୍ନତୁଲ ବକୀରେ ଆଉ ଲୋକମାନଙ୍କର ଉପସ୍ଥିତ ହେବା ପାଇଁ, ଦଣ୍ଡାୟମାନ ହେବା ପାଇଁ ସ୍ଥାନ ନଥିଲା। ହଜରତ ଅବ୍ଦୁର ରହମାନ ନିଜ ପିତାଙ୍କ ମାଧ୍ୟମରେ ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ସାଦଙ୍କ କବର ପ୍ରସ୍ତୁତ ହୋଇଗଲା, ସେତେବେଳେ ଚାରିଜଣ ବ୍ୟକ୍ତି ଯଥାକ୍ରମେ ହାରିସ ବିନ୍ ଔସ, ଉସେଦ ବିନ୍ ହଜୀର, ଅବୁ ନାଇଲା, ସୁଲତାନ ବିନ୍ ସଲାମା, ସଲମା ବିନ୍ ସଲ୍ଲାମା ବିନ୍ ୱକ୍ସ ହଜରତ ସାଦଙ୍କ କବରରେ ଓହ୍ଲାଇଲେ।
ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦଙ୍କ ପାଦ ପାର୍ଶ୍ୱରେ ଛିଡ଼ା ହୋଇଥିଲେ। ଯେତେବେଳେ ହଜରତ ସାଦଙ୍କୁ କବରରେ ରଖାଗଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମୁଖର ବର୍ଣ୍ଣ ବଦଳିଗଲା, ଅର୍ଥାତ୍ ଆପଣଙ୍କ ଚେହେରାର ରଙ୍ଗ ପରିବର୍ତ୍ତନ ଘଟିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତିନିଥର ସୁବହାନଲ୍ଲାହ କହିଲେ। ସାହାବାଗଣ ମଧ୍ୟ ତିନିଥର ସୁବହାନଲ୍ଲାହ କହିଲେ। ଏହିପରି ଜନ୍ନତୁଲ ବକି ଗୁଞ୍ଜରିତ ହୋଇ ଉଠିଲା। ତାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତିନିଥର ଆଲ୍ଲାହୁ ଆକବର କହିଲେ ଏବଂ ଆପଣଙ୍କ ସାଥିରେ ସାହାବାଗଣ ମଧ୍ୟ ତିନିଥର ଆଲ୍ଲାହୁ ଆକବର ଏପରି କହିଲେ କି ଜନ୍ନତୁଲ ବକି ଗୁଞ୍ଜରିତ ହୋଇ ଉଠିଲା। ପରବର୍ତ୍ତୀ ସମୟରେ ସାହାବା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପଚାରିଲେ, ହୁଜୁର, ଆପଣଙ୍କ ଚେହେରା ରଙ୍ଗ ପରିବର୍ତ୍ତନ ହେବା ଆମେ ଲକ୍ଷ୍ୟ କଲୁ ଏବଂ ଆପଣ ତିନିଥର ସୁବହାନଲ୍ଲାହ କହିଥିଲେ, ଏହାର ତାତ୍ପର୍ଯ୍ୟ କ'ଣ ବୁଝା ପଡ଼ିଲା ନାହିଁ। ହୁଜୁର ଉତ୍ତର ଦେଲେ, ସାଦଙ୍କୁ କବରରେ ସ୍ଥାନ ହେଲା ନାହିଁ ଏବଂ ତାଙ୍କ ଉପରେ ଚାପ ପଡ଼ିଥିଲା। ଯଦି ସେଠାରେ କାହାରିକୁ ମୁକ୍ତି ମିଳିପାରିଥାନ୍ତା, ତେବେ ସାଦଙ୍କୁ ନିଶ୍ଚିତ ମିଳିଥାନ୍ତା। ଅତଏବ ପରମେଶ୍ୱର ତାଙ୍କ ପାଇଁ କବରକୁ ପ୍ରଶସ୍ତ କରିଦେଲେ। ମୁସୱିର ବିନ୍ କର୍ଜା ବର୍ଣ୍ଣନା କରନ୍ତି, ହଜରତ ସାଦ ବିନ୍ ମାଜଙ୍କ ମାତା ତାଙ୍କୁ କବରରେ ଅବତରଣ କରିବା ନିମନ୍ତେ ଆସିବାରୁ ଲୋକେ ତାଙ୍କୁ ଫେରାଇ ଦେଉଥିଲେ, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତାଙ୍କୁ ଆସିବାକୁ ଦିଅ। ସେ ଆସିଲେ ଓ ଇଟା ଓ ମାଟି ଦେବା ପୂର୍ବରୁ ସେ ସାଦଙ୍କ କବର ଭିତରେ ଥିବାର ଦେଖିଲେ ଏବଂ କହିଲେ, ମୋର ବିଶ୍ୱାସ ତୁମେ ପ୍ରଭୁଙ୍କ ଶରଣେ ଅଛ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେଠାରେ ସାଦଙ୍କ ଅକାଳ ବିୟୋଗରେ ତାଙ୍କ ମାତାଙ୍କ ନିକଟରେ କ୍ଷୋଭ ପ୍ରକାଶ କଲେ, ସହାନୁଭୂତି ପ୍ରକାଶ କଲେ ଏବଂ ସେହିଠାରେ ବସି ପଡ଼ିଲେ। ମୁସଲମାନମାନେ ଯେତେବେଳେ ମାଟି ଭରି କବର ସମତୁଳ କରି ଜଳସିଞ୍ଚନ କରିଦେଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କବର ନିକଟକୁ ଆସି କିଛି କ୍ଷଣ ଛିଡ଼ା ରହିଲେ। ତାପରେ ଦୁଆ କଲେ। ସେଥିଅନ୍ତେ ସେଠାରୁ ଫେରି ଆସିଲେ। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଆପଣଙ୍କ ଦୁଇ ସାଥୀ ହଜରତ ଆବୁ ବକର ଓ ଉମର ରଜିୟଲ୍ଲାହୁଙ୍କ ଅନ୍ତେ ମୁସଲମାନମାନଙ୍କୁ ଏଭଳି ଦୁଃଖର ପାହାଡ଼ ସହ୍ୟ କରିବାକୁ ପଡ଼ିନଥିଲା, ଯେଭଳି ହଜରତ ସାଦ ବିନ୍ ମାଜଙ୍କ ବିୟୋଗରେ ହୋଇଥିଲା। ହଜରତ ସାଦ ବିନ୍ ମାଜଙ୍କ ବୟସ ସେତେବେଳେ 37 ବର୍ଷ ଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ମାତାଙ୍କୁ କହିଲେ, କ'ଣ ତୁମ ଦୁଃଖ ଦୂର ହେବ ନାହିଁ ଏବଂ ତୁମ ଲୁହ ଝରିବା ବନ୍ଦ ହେବ ନାହିଁ? ଦେଖ, ତୁମ ପୁତ୍ର ପ୍ରଥମ ବ୍ୟକ୍ତି ଯାହା ପାଇଁ ପରମେଶ୍ୱର ପ୍ରସନ୍ନ ମୁଖର ହୋଇଉଠିଲେ ଏବଂ ଯାହା ପାଇଁ ତାଙ୍କ ପ୍ରାସାଦ ପ୍ରକମ୍ପିତ ହୋଇଉଠିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାଦଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରି ଫେରିବା ସମୟରେ ଆପଣଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହେଉଥିଲା ଏବଂ ତାହା ଆପଣଙ୍କ ଦାଢ଼ିରେ ପଡ଼ିଥିଲା। ଉଲ୍ଲେଖ ରହିଛି, ଏକଦା ହଜରତ ସାଦ ରଜିୟଲ୍ଲାହୁ କହିଲେ, ନିଃସନ୍ଦେହରେ ମୁଁ ଦୁର୍ବଳ, କିନ୍ତୁ ତିନି ଗୋଟି ବିଷୟରେ ମୁଁ ବେଶ ସୁଦୃଢ଼, ଯାହା ଉପରେ ମୁଁ କାର୍ଯ୍ୟକାରୀ କରିଥାଏ। ପ୍ରଥମ ଏହିକି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଯାହା ଶୁଣିଲି ତାହାକୁ ନିରାଟ ସତ୍ୟ ବୋଲି ବିଶ୍ୱାସ କରିନେଲି, ସେଥିରେ ମୋର କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ଏହିକି ଯେ ମୁଁ ନମାଜ ପାଠ କଲାବେଳେ ମନରେ କୌଣସି ପ୍ରକାର ଭାବନା ପୋଷଣ କରିନଥାଏ, ଅର୍ଥାତ୍ ପୂର୍ଣ୍ଣ ମନୋଯୋଗର ସହ ନମାଜ ସମ୍ପନ୍ନ କରିଥାଏ। ସେ ବେଶ ଏକାଗ୍ରତାର ସହ ନମାଜ ପାଠ କରୁଥିଲେ। ତୃତୀୟ ଏହିକି ଯେ କୌଣସି ଜନାଜା ଉପସ୍ଥିତ ହେବା ପୂର୍ବରୁ ମୁଁ ନିଜକୁ ତା ସ୍ଥାନରେ ରଖି ନିଜକୁ ମୃତ୍ୟୁ ମଣୁଥିଲି କି ତାହା ସହ ଯେଉଁ ପ୍ରଶ୍ନ ଉତ୍ତର ହେଉଛି ସେ ତାର କିଭଳି ଉତ୍ତର ଦେଉଥିବେ, ଏବଂ ମୋତେ ଏହି ଚିନ୍ତା ଘାରୁଥିଲା ଯେ ଅନ୍ତିମ ଦିବସରେ ସେହି ପ୍ରଶ୍ନ ଉତ୍ତରର ମୋତେ ସମ୍ମୁଖୀନ ହେବାକୁ ପଡ଼ିବ। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଅନସାରର ତିନି ଜଣ ବ୍ୟକ୍ତି ଏଭଳି ଥିଲେ ଯେ ବନୁ ଅବ୍ଦେ ଅଶହଲ ସମ୍ପ୍ରଦାୟର ଥିଲେ। ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନ୍ତେ ଅନ୍ୟ କାହାରିକୁ ସେମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇ ନାହିଁ ଏବଂ ସେ ହଜରତ ସାଦ ବିନ୍ ମାଜ, ହଜରତ ଉସେଦ ବିନ୍ ହଜୀର ଓ ହଜରତ ଅବାଦ ବିନ୍ ବଶର ଥିଲେ।
ପରବର୍ତ୍ତୀ ସାହାବୀ ଯାହାଙ୍କର ଚର୍ଚ୍ଚା ହେବ, ସେ ହେଲେ ହଜରତ ସାଦ ବିନ୍ ଅବି ୱକାସ। ହଜରତ ସାଦଙ୍କର ଗୋତ୍ର ଅବୁ ଇସହାକ ଥିଲା। ଆପଣଙ୍କ ପିତାଙ୍କ ନାମ ମାଲିକ ବିନ୍ ଅହେବ ଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ତାଙ୍କ ପିତାଙ୍କ ନାମ ମାଲିକ ବିନ୍ ୱେହେବ ଥିଲା। ଆପଣଙ୍କ ପିତାଙ୍କ ଗୋତ୍ର ଅବୁ ଓକାସ ଯୋଗୁଁ ଆପଣ ସୁପ୍ରସିଦ୍ଧ ଥିଲେ, ଅର୍ଥାତ୍ ତାଙ୍କ ପିତା ଅବୁ ଓକାସ ନାମରେ ଖ୍ୟାତି ଅର୍ଜନ କରିଥିଲେ। ତେଣୁ ଆପଣଙ୍କ ନାମ, ଅର୍ଥାତ୍ ହଜରତ ସାଦ ବିନ୍ ଅବି ଓକାସଙ୍କ ନାମ ସାଦ ବିନ୍ ଓକାସ ଥିବାର ବର୍ଣ୍ଣନା ମିଳୁଅଛି। ଆପଣଙ୍କ ମାତାଙ୍କ ନାମ ହମନା ବିନ୍ତେ ସୁଫିୟାନ ଥିଲା। ହଜରତ ସାଦ ବିନ୍ ଅବି ଓକାସଙ୍କ ସମ୍ପର୍କ କୁରେଶର କବିଲା ବନୁ ଜୁହରା ସହିତ ଥିଲା। ସାଦ ବିନ୍ ଅବି ଓକାସ ସେହି 10 ଜଣ ସାହାବୀଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ଜୀବନକାଳ ମଧ୍ୟରେ ବୈକୁଣ୍ଠବାସୀ ହେବାର ସୁସମ୍ବାଦ ପ୍ରଦାନ କରିଥିଲେ, ଯାହାଙ୍କୁ ଅଶରା ମୁବଶରା କୁହନ୍ତି। ଉକ୍ତ ସାହାବୀଙ୍କ ମଧ୍ୟରେ ଆପଣ ସର୍ବଶେଷରେ ଇହଧାମ ତ୍ୟାଗ କରିଥିଲେ। ସେ ସଭିଏଁ ମୁହାଜିର ଥିଲେ, ଅର୍ଥାତ୍ ଅଶରା ମୁବଶରା ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇହଧାମ ତ୍ୟାଗ କରିବା ପୂର୍ବରୁ ସେମାନଙ୍କ ଉପରେ ପ୍ରସନ୍ନିତ ଥିଲେ, ଅର୍ଥାତ୍ ସେ ସମସ୍ତ ଅଶରା ମୁବଶରାଙ୍କ ଉପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରସନ୍ନିତ ଥିଲେ। ସାଦ ନିଜ ବିଶ୍ୱାସ ଆଣିବା ଘଟଣା ଚର୍ଚ୍ଚା କରି କୁହନ୍ତି, ଯେଉଁଦିନ ମୁଁ ଇସଲାମ ଧର୍ମରେ ଦୀକ୍ଷିତ ହେଲି, ସେହିଦିନ ଅନ୍ୟ କେହି ଦୀକ୍ଷା ନେଇନଥିଲେ ଏବଂ ମୁଁ 7 ଦିନ ପର୍ଯ୍ୟନ୍ତ ଅପେକ୍ଷାରତ ରହିଲି ଏବଂ ପରିସ୍ଥିତି ଏପରି ଥିଲା ଯେ ମୁଁ ମୁସଲମାନମାନଙ୍କ ଏକ ତୃତୀୟାଂଶ ଥିଲି। ଆପଣ କୁହନ୍ତି, ମୁସଲମାନମାନଙ୍କ ଉପରେ ନମାଜ ଧାର୍ଯ୍ୟ ହେବା ପୂର୍ବରୁ ମୁଁ ମୁସଲମାନ ହୋଇଯାଇଥିଲି। ତାଙ୍କ ସୁପୁତ୍ରୀ ତାଙ୍କ ବିଶ୍ୱାସ ଆଣିବା ଘଟଣା ଚର୍ଚ୍ଚା କରି କୁହନ୍ତି ଯେ ମୋ ପିତା ସ୍ୱପ୍ନରେ ଦେଖିଲେ କି ସେ ଅନ୍ଧକାରମୟ ସ୍ଥାନରେ ଅଛନ୍ତି ଏବଂ ତାଙ୍କୁ କିଛି ହେଲେ ଦେଖାଯାଉନାହିଁ। ହଠାତ୍ ସେ କ'ଣ ଦେଖିଲେ ଯେ ଚନ୍ଦ୍ରମାଙ୍କର ଆବିର୍ଭାବ ହେଲା ଏବଂ ମୁଁ ସେହି ଦିଗକୁ, ଅର୍ଥାତ୍ ହଜରତ ସାଦ ସେହି ଦିଗକୁ ଅଗ୍ରସର ହେଉଛନ୍ତି। ପୁନଶ୍ଚ କ'ଣ ଦେଖୁଛନ୍ତି ଯେ ତାଙ୍କ ପୂର୍ବରୁ ହଜରତ ଜୈଦ ବିନ୍ ହାରିସ, ହଜରତ ଅଲି, ହଜରତ ଅବୁ ବକର ଚନ୍ଦ୍ରମା ଆଡ଼କୁ ଅଗ୍ରସର ହେଉଛନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣ କେବେ ଏଠାରେ ପହଞ୍ଚିଲେ? ସେମାନେ ଉତ୍ତର ଦେଲେ, ଆମେମାନେ ମଧ୍ୟ ବର୍ତ୍ତମାନ ହିଁ ପହଞ୍ଚିଛୁ। ସାଦ କୁହନ୍ତି, ମୋତେ ସୂଚନା ମିଳିଯାଇଥିଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଗୁପ୍ତରେ ଲୋକମାନଙ୍କୁ ଇସଲାମ ପ୍ରତି ଡାକରା ଦେଉଛନ୍ତି। ସୁତରାଂ ମୁଁ ଶୋଏବେ ଆଜୟାଦରେ ଯାଇ ତାଙ୍କୁ ସାକ୍ଷାତ କଲି। ଆଜୟାଦ ମକ୍କାର ସଫା ପାହାଡ଼ ସହ ସଂଲଗ୍ନ ଥିବା ଏକ ସ୍ଥାନ, ଯେଉଁ ସ୍ଥଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଛେଳି ଚରାନ୍ତି। ଆପଣ ଅସର ନମାଜ ପାଠ କରି ବସିଥିଲେ ଯେ ମୁଁ ଆପଣଙ୍କ ନିକଟରେ ସେଠାରେ ପହଞ୍ଚିଗଲି ଏବଂ ବୟତ କରି ମୁସଲମାନ ହୋଇଗଲି। ହଜରତ ସାଦଙ୍କ କନ୍ୟା ଆୟେଶା କୁହନ୍ତି, ମୁଁ ନିଜ ପିତାଙ୍କୁ ଏହା କହୁଥିବାର ଶୁଣିଛି ଯେ ଯେତେବେଳେ ମୁଁ ମୁସଲମାନ ହେଲି, ସେତେବେଳେ ମୋର ବୟସ 17 ବର୍ଷ ଥିଲା। ଆଉ ଏକ କଥନ ଅନୁଯାୟୀ ତାଙ୍କ ବୟସ 19 ବର୍ଷ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ହଜରତ ଅବୁ ବକର ରଜିଆତାଲାଙ୍କ ପ୍ରଚାର ଦ୍ୱାରା 5 ଜଣ ଏଭଳି ବ୍ୟକ୍ତି ମୁସଲମାନ ଥିଲେ ଯେ ପରେ ବେଶ ସୁନାମ ଅର୍ଜନ ଓ ଉଚ୍ଚ ଆସନରେ ଅଧିଷ୍ଠିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ତୃତୀୟ ସାହାବୀ ଜଣକ ହଜରତ ସାଦ ବିନ୍ ଅବି ୱକାସ ଥିଲେ। ସିରତ ଖାତମୁନ୍ ନବୀନରେ ଦରଜ ରହିଛି ଯେ ସେତେବେଳେ ସେ ପୂର୍ଣ୍ଣ ଯୌବନ ଅବସ୍ଥାରେ ଥିଲେ। ସେତେବେଳେ ତାଙ୍କ ବୟସ 19 ବର୍ଷ ଥିଲା। ସେ ବନୁ ଜୋହରା ସମ୍ପ୍ରଦାୟର ଥିଲେ ଏବଂ ଅତ୍ୟନ୍ତ ବୀର ଓ ସାହସୀ ଯୁବକ ଥିଲେ। ହଜରତ ଉମର ରଜିଆତାଲାଙ୍କ ସମୟ କାଳରେ ଇରାକ ତାଙ୍କ ନେତୃତ୍ୱରେ ହିଁ ମୁସଲମାନମାନଙ୍କ ଅଧୀନରେ ଆସିଥିଲା, ଅର୍ଥାତ୍ ମୁସଲମାନମାନେ ଇରାକ ଉପରେ ବିଜୟ ପ୍ରାପ୍ତ କରିଥିଲେ ଏବଂ ତାଙ୍କ ନିଧନ ଅମୀର ମାୱିୟାଙ୍କ ସମୟ କାଳରେ ଘଟିଥିଲା। ହଜରତ ସାଦ ବିନ୍ ଅବି ଓକାସ ହୁଜୁର ସଲ୍ଲଲ୍ଲାହୁ ଅନେକ ଗୁଡ଼ିଏ କଥନ ବର୍ଣ୍ଣନା କରିଛନ୍ତି। ତାଙ୍କ ପୁତ୍ର ମୁସେବ ବର୍ଣ୍ଣନା କରନ୍ତି ଯେ ମୋ ପିତା ମୋତେ କହିଲେ, ମୋ ମାତା ସାଦଙ୍କର ମାତା, ଅର୍ଥାତ୍ ହଜରତ ସାଦ ବିନ୍ ଅବି ୱକାସଙ୍କ ମାତା ଶପଥ କରିଥିଲେ କି ସେ ମୋ ସହ କଦାପି କଥା ହେବେ ନାହିଁ ଯେପର୍ଯ୍ୟନ୍ତ କି ମୁଁ ସ୍ୱଧର୍ମକୁ ପରିହାର କରିନାହିଁ, ଅର୍ଥାତ୍ ଇସଲାମ ଧର୍ମକୁ ପରିତ୍ୟାଗ କରିନାହିଁ। ଅତଏବ ସେ ନା କୌଣସି ଅନ୍ନ ଜଳ ଗ୍ରହଣ କଲେ। ଶେଷରେ ତାଙ୍କ ମାତା କହିଲେ, ତୁମେ ପରା କୁହ ଯେ ମୋ ପ୍ରଭୁ ତୁମକୁ ନିଜ ପିତାମାତାଙ୍କ ସହ ନମ୍ର ଆଚରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତଏବ ମୁଁ ତୁମର ଜନ୍ମ କଲା ମା ତୁମକୁ ଆଦେଶ ଦେଉଛି ଯେ ଏହି ଧର୍ମକୁ ପରିହାର କର ଏବଂ ଯାହା ମୁଁ କହୁଅଛି ତାହାର ପାଳନ କର। ବର୍ଣ୍ଣନାକାରୀ କୁହନ୍ତି, ଏଭଳି ଅବସ୍ଥାରେ ସେ 3 ଦିନ ପର୍ଯ୍ୟନ୍ତ ଅଟଳ ରହିଥିଲେ, ଯଦ୍ୱାରା ସେ ଦୁର୍ବଳତାର ଶିକାର ହୋଇ ଚେତା ହଜାଇ ଦେଇଥିଲେ, ଚେତାଶୂନ୍ୟ ହୋଇଯାଇଥିଲେ। ତାପରେ ତାଙ୍କ ପୁତ୍ର ଅମାରା ତାଙ୍କୁ ଜଳପାନ କରାଇଥିଲେ। ଚେତା ଫେରିବା ପରେ ସେ ସାଦଙ୍କର ଅନିଷ୍ଟ କାମନା କରି ବଦୁଆ ତାଙ୍କୁ ଦେଇଥିଲେ। ସେତେବେଳେ ଐଶ୍ୱର୍ଯ୍ୟମୟ ପ୍ରଭୁ ଏହି ଉକ୍ତି ଅବତୀର୍ଣ୍ଣ କଲେ, ୱସାଇନାଲ ଇନସାନା ବିୱାଲିଦୈହି ଇହସାନା। ଏହା ଅନକବୁତର ପଙ୍କ୍ତି ଅଟେ, ଅର୍ଥାତ୍ ଆମ୍ଭେ ମନୁଷ୍ୟକୁ ତାହାର ପିତାମାତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଓ ତାଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବାର ଆଦେଶ ଦେଇଛୁ। ପୁନଶ୍ଚ ସୁରେ ଲୁକମାନରେ ମଧ୍ୟ ଏହା ଦର୍ଜ ରହିଛି, ୱଇନ୍ ଜାହାଦାକା ଆଲା ଅନ୍ ତୁଶ୍ରିକା ବି, ଯଦି ସେ ଦୁହେଁ ତୁମ ସହ ଝଗଡ଼ା କରନ୍ତି, ତର୍କ କରନ୍ତି, ତେବେ ତୁମେ ମୋର ସମକକ୍ଷ କି ତୁମେ ମୋର ସମକକ୍ଷ ଅନ୍ୟ କାହାରିକୁ କର, ତେବେ ତୁମେ ତାଙ୍କର ଆଜ୍ଞା ପାଳନ କର ନାହିଁ। ଉକ୍ତ ପଙ୍କ୍ତି ଆଗକୁ ଏହା ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ସାଂସାରିକ କ୍ଷେତ୍ରରେ ପରମ୍ପରା ଅନୁଯାୟୀ ସେମାନଙ୍କ ସହ ସ୍ନେହ ଓ ପ୍ରୀତି ସମ୍ପର୍କ ଅବ୍ୟାହତ ରଖ, ସେମାନଙ୍କ ସହ ସୁନ୍ଦର ଓ ନମ୍ର ଆଚରଣ ପ୍ରଦର୍ଶନ କର। ଯଦି ସେ ପ୍ରଭୁଙ୍କ ସହ କାହାର ଶିର୍କ କରିବାକୁ ବାଧ୍ୟ କରନ୍ତି, ତେବେ ଏହି ପ୍ରସଙ୍ଗରେ ତାଙ୍କର ଆଦେଶ ପାଳନ କର ନାହିଁ। ୱସାହିବହୁମା ଫିଦ୍ ଦୁନିଆ ମାରୁଫା। ହଜରତ ସାଦ ବିନ୍ ଅବି ୱକାସ ବର୍ଣ୍ଣନା କରନ୍ତି, ମୁଁ ନିଜ ମାତାଙ୍କୁ ଅତି ଭଲ ପାଏ। ଆଗକୁ ଜୀବନୀ ପୁସ୍ତକରେ ଉଲ୍ଲେଖ ରହିଛି, ହଜରତ ସାଦ ବର୍ଣ୍ଣନା କରନ୍ତି, ମୁଁ ନିଜ ମାତାଙ୍କୁ ବହୁତ ପ୍ରେମ କରେ, କିନ୍ତୁ ଯେତେବେଳେ ମୁଁ ଇସଲାମ ଧର୍ମରେ ଦୀକ୍ଷିତ ହେଲି, ସେତେବେଳେ ସେ ମୋ ଉପରେ କ୍ଷୋଭ ପ୍ରକାଶ କଲେ ଏବଂ ମୋତେ କହିଲେ, ତୁମେ ସ୍ୱଧର୍ମକୁ ପରିହାର କର, ନଚେତ୍ ମୁଁ ଅନ୍ନ ଜଳ ଗ୍ରହଣ କରିବି ନାହିଁ, ଏପରିକି ମୁଁ ମରିଯିବି। ସାଦ କୁହନ୍ତି, ମୁଁ ତାଙ୍କୁ କହିଲି, ହେ ମାତା, ଏପରି କର ନାହିଁ, କାରଣ ମୁଁ ଇସଲାମ ଛାଡ଼ିପାରିବି ନାହିଁ। ସାଦ ବର୍ଣ୍ଣନା କରନ୍ତି ଯେ ସେ ଦିବାରାତ୍ର ଅନ୍ନ ଜଳ ସ୍ପର୍ଶ କଲେ ନାହିଁ, ଯଦ୍ୱାରା ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ସେତେବେଳେ ମୁଁ ତାଙ୍କୁ କହିଲି, ଯଦି ତୁମକୁ 1000 ଜୀବନ ଲାଭ ହୁଏ ଏବଂ ତାହା ଗୋଟି ଗୋଟି କରି ଉଡ଼ିଯାଏ, ତେବେ ସୁଦ୍ଧା ମୁଁ ସ୍ୱଧର୍ମକୁ ପରିହାର କରିପାରିବି ନାହିଁ। ତାପରେ ସେ ଅର୍ଥାତ୍ ସାଦଙ୍କର ମା ଖାଇବା ପିଇବା ଆରମ୍ଭ କରିଦେଇଥିଲେ। ସେତେବେଳେ ପ୍ରଭୁ ଏହି ପଙ୍କ୍ତି ଅବତୀର୍ଣ୍ଣ କଲେ, ୱାଇନ୍ ଜାହାଦାକା ଆଲା ଅନ୍ ତୁଶରିକା ବି ମା ଲାଇସା ଲକା ବିହି ଇଲ୍ମ ଫଲା ତୁତିହୁମା ୱ ସାହିବହୁମା ଫିଦ୍ ଦୁନିଆ ମାରୁଫା। ଅର୍ଥାତ୍ ସେ ଦୁହେଁ ତୁମ ସହ ତର୍କ କରନ୍ତି କି ତୁମେ ଅନ୍ୟକୁ ମୋର ସମକକ୍ଷ କରାଅ, ଯାହା ତୁମକୁ ଜ୍ଞାତ ନାହିଁ, ତେବେ ତୁମେ ତାହାର ଆଜ୍ଞା ପାଳନ କର ନାହିଁ। ହଁ, ସାଂସାରିକ କ୍ଷେତ୍ରରେ ତାଙ୍କ ସହ ଉତ୍ତମ ଆଚରଣ କର। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦଙ୍କୁ ମାମୁଁ ଡାକନ୍ତି। ଏକଦା ସାଦ ସମ୍ମୁଖରୁ ଚାଲି ଆସୁଥିଲେ। ତାଙ୍କୁ ଦେଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏ ମୋର ମାମୁଁ, ଯଦି କାହାର ଏପରି ମାମୁଁ ଅଛନ୍ତି ତେବେ ଦେଖାଅ। ଇମାମ ତିର୍ମିଜି ଏହାର କାରଣ ଦର୍ଶାଇଛନ୍ତି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମାତା ହଜରତ ଆମନା ବନୁ ଜୁହରା ସମ୍ପ୍ରଦାୟର ଥିଲେ ଏବଂ ସାଦଙ୍କର ସମ୍ପର୍କ ମଧ୍ୟ ଉକ୍ତ ଗୋଷ୍ଠୀ ସହିତ ହିଁ ଥିଲା। ହଜରତ ଅବୁ ହୁରେରା ରଜିୟଲ୍ଲାହୁ ତାଆଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହୀରା ଗୁମ୍ଫାରେ ଥିଲେ କି ତାହା ଆନ୍ଦୋଳିତ ହେବାକୁ ଲାଗିଲା। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ହୀରା, ରହିଯାଅ, କାରଣ ତୁମ ଉପରେ ଜଣେ ଅବତାର ଅବା ସତ୍ୟବାଦୀ ଅବା ଶହୀଦ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଏବଂ ସେହି ପାହାଡ଼ରେ ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ହଜରତ ଅବୁବକର ରଜିୟଲ୍ଲାହୁ ତାଆଲା, ହଜରତ ଉମର, ହଜରତ ଉସ୍ମାନ, ହଜରତ ଅଲି, ହଜରତ ତଲହା ବିନ୍ ଉବେଦୁଲ୍ଲାହ, ହଜରତ ଜୁବେର ବିନ୍ ଅୱାମ ଓ ହଜରତ ସାଦ ବିନ୍ ଅବି ୱକାସ ଉପସ୍ଥିତ ଥିଲେ। ଏହା ମୁସଲିମର ବର୍ଣ୍ଣନା ଅଟେ। ଇସଲାମର ପ୍ରାରମ୍ଭିକ ସମୟରେ ଯେତେବେଳେ ମୁସଲମାନମାନେ ଲୁଚି ଲୁଚି ନମାଜ ପାଠ କରୁଥିଲେ, ଏକଦା ହଜରତ ସାଦ ଏକ ଘାଟିରେ କିଛି ସାହାବାଙ୍କ ସାଥିରେ ନମାଜ ପାଠ କରୁଥିଲେ। ଏତିକି ବେଳେ ଅମାନ୍ୟକାରୀଗଣ ସେଠାରେ ଆସି ପହଞ୍ଚିଗଲେ ଏବଂ ସେମାନଙ୍କ ସହ ଥଟ୍ଟା, ପରିହାସ ଓ ତାଚ୍ଛଲ୍ୟ କରିବା ଆରମ୍ଭ କରିଦେଲେ ତଥା ଇସଲାମର ତ୍ରୁଟି ଗଣନା କରିବା ଆରମ୍ଭ କରିଦେଲେ, ଯାହାକି ଅବାସ୍ତବ ଓ ଅବାନ୍ତର ଥିଲା। ଏପରିକି ଦୁଇ ଦଳ ମଧ୍ୟରେ ଲଢ଼େଇ ହେବାର ଉତ୍କଟ ପରିସ୍ଥିତି ଉପୁଜିଥିଲା। ସାଦ ଜଣେ ଅମାନ୍ୟକାରୀ ମୁଣ୍ଡକୁ ଓଟର ଅସ୍ଥି ସାହାଯ୍ୟରେ ଏଭଳି ଜୋରରେ ଆଘାତ ଦେଲେ ଯେ ତାର ମୁଣ୍ଡ ଫାଟିଗଲା ଏବଂ ସେ ସେହିଠାରେ ହିଁ ନିହତ ହେଲା। ମକ୍କାରେ ଅମାନ୍ୟକାରୀମାନେ ମୁସଲମାନମାନଙ୍କୁ ବାଛନ୍ଦ କରିଦେଇଥିଲେ, ଯଦ୍ୱାରା ସେମାନେ ସୋଏବେ ଅବି ତାଲିବରେ ଏକ ଘରକିଆ ଜୀବନ ଅତିବାହିତ କରିଥିଲେ। ସେମାନଙ୍କ ମଧ୍ୟରେ ସାଦ ବିନ୍ ଅବି ୱକାସ ମଧ୍ୟ ଥିଲେ। ତାହାର ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ଯେଉଁ କଠୋରତା ଓ ସମସ୍ୟାପୂର୍ଣ୍ଣ ଦିନ ସେତେବେଳେ ମୁସଲମାନମାନେ ବରଦାସ୍ତ କରିଥିଲେ, ତାହା ଅଧ୍ୟୟନ କଲେ ମଣିଷର ଶରୀର ଶିହରିତ ହୋଇଉଠେ। ସାହାବାମାନେ ବର୍ଣ୍ଣନା କରନ୍ତି କି କେତେକ ସମୟରେ ସେମାନେ ପଶୁମାନଙ୍କ ପରି ଗଛର ପତ୍ର ସେବନ କରି କାଳାତିପାତ କରୁଥିଲେ। ସାଦ କୁହନ୍ତି, ଏକଦା ରାତିରେ ମୋ ପାଦରେ ଏକ ନରମ ଜିନିଷ ପଡ଼ିଲା, ଏକ ନରମ ଜିନିଷ ଉପରେ ମୋର ପାଦ ପଡ଼ିଲା, ଯାହାକି ଆର୍ଦ୍ର ଓ କୋମଳ ଅନୁଭବ ହେଲା। ସମ୍ଭବତଃ ତାହା ଖଜୁରୀର ଟୁକୁଡ଼ା ଥିଲା। ସେତେବେଳେ ତାଙ୍କୁ ଏଭଳି ତୀବ୍ର କ୍ଷୋଭ ବା ଭୋକ ଅନୁଭବ ହେଉଥିଲା ଯେ ସେ ତାହାକୁ ଉଠାଇ ଗିଳିଦେଲେ। ସେ କୁହନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଜଣା ନାହିଁ ଯେ ତାହା ବାସ୍ତବରେ କ'ଣ ଥିଲା। ଆଉ ଏକ ଅବସରରେ ସେ ଏଭଳି ଭୋକିଲା ଥିଲେ କି ସେ ଏକ ଶୁଖିଲା ଚମଡ଼ା ରାସ୍ତାରେ ପଡ଼ିଥିବାର ପାଇଲେ। ଅତଏବ ସେ ତାହାକୁ ନେଇ ପାଣିରେ ଭିଜାଇ ଦେଲେ ଓ ନରମ କରି ସଫା କରି ଗରମ କଲେ ଏବଂ 3 ଦିନ ପର୍ଯ୍ୟନ୍ତ ସେଇ ଦୈବୀ ସତ୍କାର ସେବନ କରି ଅତିବାହିତ କରିଥିଲେ। ଯେତେବେଳେ ପ୍ରଭୁ ମୁସଲମାନମାନଙ୍କୁ ପ୍ରବାସ କରିବାର ଅନୁମତି ପ୍ରଦାନ କଲେ, ସେତେବେଳେ ସାଦ ମଦିନା ଅଭିମୁଖେ ପ୍ରବାସ କରିଥିଲେ ଏବଂ ସେଠାରେ ନିଜ ଅମାନ୍ୟକାରୀ ଭାଇ ଉତବା ବିନ୍ ଅବି ୱକାସଙ୍କ ଘରେ ଅବସ୍ଥାନ କରିଥିଲେ। ମକ୍କାରେ ଉତବାଙ୍କ ଦ୍ୱାରା ଏକ ହତ୍ୟା ହୋଇଯାଇଥିଲା, ଯଦ୍ୱାରା ସେ ମଦିନା ପ୍ରବାସ କରିଯାଇଥିଲେ। ସାଦ ପ୍ରଥମ ପ୍ରବାସକାରୀମାନଙ୍କ ମଧ୍ୟରୁ ଥିଲେ। ହଜୁର ସଲ୍ଲଲ୍ଲାହୁ ମଦିନା ଆଗମନ ପୂର୍ବରୁ ସେ ମଦିନା ଚାଲି ଯାଇଥିଲେ। ହୁଜୁର ତାଙ୍କର ମୈତ୍ରିକ ସମ୍ପର୍କ ହଜରତ ମୁସେବ ବିନ୍ ଅମୀରଙ୍କ ସହ ସ୍ଥାପନ କରିଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କର ହଜରତ ସାଦ ବିନ୍ ମାଜଙ୍କ ସହିତ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ମକ୍କାରେ ତାଙ୍କର ମୈତ୍ରିକ ସମ୍ପର୍କ ମୌଲାନା ଗୁଲାମ ଅଲି ସାହେବଙ୍କ କହିବା ଅନୁଯାୟୀ ହଜରତ ମୁସେବ ରଜିୟାତାଲାଙ୍କ ସହିତ ଥିଲା ଏବଂ ମଦିନାରେ ହଜରତ ସାଦ ବିନ୍ ମାଜଙ୍କ ସହିତ। ସେ କୁରେଶଙ୍କ ମଧ୍ୟରେ ବୀର ଅଶ୍ୱାରୋହୀ ମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ, ଅର୍ଥାତ୍ ହଜରତ ସାଦ ବିନ୍ ଅବି ୱକାସ। ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ସୁରକ୍ଷା ଦାୟିତ୍ୱରେ ସେ ମୁତୟନ ରହୁଥିଲେ। ଆବୁ ଇସହାକ ବର୍ଣ୍ଣନା କରନ୍ତି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କ ମଧ୍ୟରେ 4 ଜଣ ବ୍ୟକ୍ତି ବେଶ ଧୁରନ୍ଧର ଆକ୍ରମଣକାରୀ ଥିଲେ। ସେମାନେ ହେଲେ ହଜରତ ଉମର ରଜିୟତାଲା, ହଜରତ ଅଲି, ହଜରତ ଜୁବେର ଓ ହଜରତ ସାଦ ବିନ୍ ଅବି ୱକାସ। ମଦିନା ପ୍ରବାସ କରିବା ପରେ ମୁସଲମାନମାନେ ତାଙ୍କ ଉପରେ କୁରେଶର ଆକ୍ରମଣ କରିବା ଆତଙ୍କ ଓ ଭୟରେ ଘେରି ରହୁଥିଲେ, ଯଦ୍ୱାରା ପ୍ରାରମ୍ଭରେ ସେମାନଙ୍କ ସହିତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ଅନେକ ରାତ୍ରି ଅନିଦ୍ରାରେ ଅତିବାହିତ କରିଥିଲେ। ଏଥି ସଂକ୍ରାନ୍ତରେ ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମଦିନା ଆସିବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏକଦା ରାତ୍ରିରେ ଶାନ୍ତିରେ ଶୟନ କରିପାରିନଥିଲେ। ସେତେବେଳେ ଆପଣ ଏହି ଅଭିଳାଷା ବ୍ୟକ୍ତ କରିଥିଲେ କି ଯଦି ମୋ ସାହାବାମାନଙ୍କ ମଧ୍ୟରୁ କେହି ଜଣେ ମୋର ପହରା ଦିଅନ୍ତି, ତେବେ ମୁଁ ନିଶ୍ଚିନ୍ତ ହୋଇ ଟିକେ ଶୋଇପଡ଼ନ୍ତି। ସେ କୁହନ୍ତି, ଆମେ କିଛି ସ୍ୱର ଶୁଣିଲୁ। ହଜରତ ଆୟେଶା କୁହନ୍ତି, ଏତିକି ବେଳେ ଆମେ କିଛି ସ୍ୱର ଶୁଣିଲୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କିଏ? ସମ୍ମୁଖରୁ ଉତ୍ତର ମିଳିଲା ଯେ ମୁଁ ସାଦ ବିନ୍ ଅବି ୱକାସ। ହୁଜୁର ପୁନଶ୍ଚ ପଚାରିଲେ, କେଉଁଥିପାଇଁ ଆସିଛ? ସେ କହିଲେ, ହୁଜୁର, ମୋ ମନରେ ଆପଣଙ୍କ ପ୍ରତି ଭୟ ଓ ଆପଣଙ୍କ ପ୍ରତି ଭୟ ଉତ୍ପନ୍ନ ହେବାରୁ ମୁଁ ଆପଣଙ୍କ ପହରା ଦେବା ପାଇଁ ଉପସ୍ଥିତ ହୋଇଛି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଦୁଆ ଦେଲେ ଏବଂ ଶୋଇପଡ଼ିଲେ। ବୁଖାରୀ ଓ ମୁସଲିମରେ ଏହି ଘଟଣା ଦରଜ ରହିଛି, କିନ୍ତୁ ସେଥିରେ ଦୁଆ ଥିବାର ଉଲ୍ଲେଖ ନାହିଁ। କିନ୍ତୁ ଇମାମ ତିର୍ମିଜି ବର୍ଣ୍ଣନା କରନ୍ତି କି ହଜରତ ସାଦଙ୍କ ପୁତ୍ର କୈସ ବର୍ଣ୍ଣନା କରନ୍ତି କି ମୋ ପିତା ସାଦ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ପାଇଁ ଦୁଆ କରିଥିଲେ କି ହେ ଅଲ୍ଲାହ, ସାଦ ଯେତେବେଳେ ତୁମ ନିକଟରେ ଦୁଆ ପ୍ରାର୍ଥନା କରିବେ, ତୁମେ ତାଙ୍କର ଦୁଆ ସ୍ୱୀକାର କରିନେବ ଏବଂ ଶ୍ରେଷ୍ଠ ଲୋକମାନଙ୍କ ମଧ୍ୟରେ ତାଙ୍କ ନାମ ଦରଜ କରିନିଅ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏହି ଦୁଆର ପରିଣାମ ସ୍ୱରୂପ ହଜରତ ସାଦ ସ୍ୱୀକୃତିପ୍ରାପ୍ତ ଦୁଆର ଅଧିକାରୀ ହୋଇଥିଲେ। ଏକଦା ଜଣେ ଆପଣଙ୍କ ଉପରେ ମିଥ୍ୟାରୋପ କରିବାରୁ ଆପଣ ତା ବିରୁଦ୍ଧରେ ଦୁଆ ପ୍ରାର୍ଥନା କଲେ କି ହେ ପ୍ରଭୁ, ଯଦି ସେ ମିଥ୍ୟାରୋପ କରୁଅଛି, ତେବେ ତାହାର ଦୃଷ୍ଟିଶକ୍ତି ଛିନ୍ନ କରିନିଅ ଏବଂ ତାହାକୁ ଦୀର୍ଘାୟୁ ପ୍ରଦାନ କର ତଥା ବିଭ୍ରାଟ ଓ ବିଶୃଙ୍ଖଳାରେ ଜଡ଼ିତ ରଖ। ଉକ୍ତ ବ୍ୟକ୍ତି ସେହି ସମସ୍ତ କଥନର ଅଧିକାରୀ ହୋଇଥିଲା। କେସ୍ ବିନ୍ ଅବି ହାଜିମ ବର୍ଣ୍ଣନା କରନ୍ତି, ଏକଦା ମୁଁ ମଦିନାର ବଜାର ମଧ୍ୟ ଦେଇ ଅତିକ୍ରମ କରୁଥିଲି। ହିଜାରେ ଜୈଦ ସ୍ଥାନରେ କ'ଣ ଦେଖିଲି କି ଜଣେ ଲୋକଙ୍କୁ କିଛି ଲୋକ ଘେରି ରହିଛନ୍ତି। ସେ ବାହନ ଉପରେ ଆରୋହଣ କରିଛନ୍ତି ଏବଂ ଅଲ୍ଲୀ ରଜିୟତାଲାଙ୍କୁ ଗାଳିଗୁଲଜ କରୁଛନ୍ତି। ଏତିକି ବେଳେ ସାଦ ରଜିୟତାଲା ସେଠାରେ ଆସି ପହଞ୍ଚିଲେ ଏବଂ ପଚାରିଲେ, କ'ଣ ହୋଇଛି? ଲୋକେ କହିଲେ, ଏ ଲୋକ ଜଣକ ଅଲି ରଜିୟତାଲାଙ୍କୁ ଗାଳିମନ୍ଦ କରୁଛି। ସେ ଆଗକୁ ବଢ଼ିବାରୁ ଲୋକେ ତାଙ୍କ ପାଇଁ ବାଟ କାଢ଼ିଦେଲେ। ଅତଏବ ସେ ଯାଇ ଉକ୍ତ ବ୍ୟକ୍ତି ନିକଟରେ ପହଞ୍ଚିଲେ ଏବଂ ପଚାରିଲେ, ତୁମେ କାହିଁକି ହଜରତ ଅଲି ରଜିୟତାଲାଙ୍କୁ ଗାଳି ଦେଉଛ? କ'ଣ ସେ ସର୍ବପ୍ରଥମେ ଇସଲାମ ଧର୍ମରେ ଦୀକ୍ଷିତ ହୋଇନଥିଲେ? କ'ଣ ସେ ପ୍ରଥମ ବ୍ୟକ୍ତି ନୁହନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ସହିତ ନମାଜ ପାଠ କରିଥିଲେ? କ'ଣ ସେ ସମସ୍ତ ଲୋକମାନଙ୍କ ମଧ୍ୟରେ ସବୁଠାରୁ ବଳି ଧର୍ମନିଷ୍ଠ ନୁହନ୍ତି? କ'ଣ ସେ ସବୁଠାରୁ ବଡ଼ ବିଦ୍ୱାନ ନୁହନ୍ତି? ଏହିପରି ସାଦ କହି ଚାଲିଲେ କି କ'ଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ନିଜ କନ୍ୟା ଅର୍ପଣ କରି ନିଜ ଜାମାତାର ସୌଭାଗ୍ୟ ପ୍ରଦାନ କରିନାହାନ୍ତି? କ'ଣ ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ଇସଲାମର ଧ୍ୱଜା ଉତ୍ତୋଳନ କରି ଯୁଦ୍ଧରେ ହାଜର ହେଉନଥିଲେ? ବର୍ଣ୍ଣନାକାରୀ କୁହନ୍ତି, ତାପରେ ସାଦ କବିଲା ଅଭିମୁଖେ ବାହାରିଗଲେ ଏବଂ ଦୁଆ କଲେ, ହେ ପ୍ରଭୁ, ତୁମ ପ୍ରିୟଜନଙ୍କ ମଧ୍ୟରୁ ଜଣକୁ ଏ ବ୍ୟକ୍ତି ପୂର୍ଣ୍ଣ ଜନସମାଗମର ମଧ୍ୟରେ ଗାଳିଗୁଲଜ କରୁଛି। ତେଣୁ ଲୋକେ ଏଣେ ତେଣେ ବିଚ୍ଛୁରିତ ହେବା ପୂର୍ବରୁ ନିଜ ପରାକ୍ରମ ତାର ନିଦର୍ଶନ ଦେଖାଅ। ସେ କୁହନ୍ତି, ବର୍ତ୍ତମାନ ଆମ୍ଭେ ସେହି ସ୍ଥଳୁ ପରସ୍ପରଠାରୁ ଅଲଗା ହୋଇନଥିଲୁ ଯେ ଉକ୍ତ ବ୍ୟକ୍ତି ବିଶେଷର ବାହନ ତାହାକୁ ତଳେ କଚାଡ଼ି ଦେଲା ଏବଂ ନିଜ ଗୋଡ଼ ସାହାଯ୍ୟରେ ତାହା ମୁଣ୍ଡକୁ ପଥରରେ ମାରିଦେବାରୁ ସେ ସେହିକ୍ଷଣି ଇହଧାମ ତ୍ୟାଗ କରିନେଲା। ହଜରତ ସାଦ ଯେଭଳି ପ୍ରବାସ କଲେ, ମଦିନାରେ ହୁଜୁର ସଲ୍ଲଲ୍ଲାହୁ ପହରା ଦେଇ ସୁରକ୍ଷା ଦାୟିତ୍ୱ ସମ୍ପନ୍ନ କରିଥିଲେ। ଖନ୍ଦକ ଯୁଦ୍ଧର ଇତିହାସରେ ମଧ୍ୟ ଏହି ଐତିହାସିକ କଥନ ଉଲ୍ଲେଖ ରହିଛି ଯେ ଯାହାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟତାଲା ବର୍ଣ୍ଣନା କରନ୍ତି, ହଜରତ ଆୟେଶା ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପହରା ଦେଇ ଥକି ପଡ଼ନ୍ତି ଯେପରି ବାକି ସାହାବାମାନେ ଥକି ପଡ଼ୁଥିଲେ ଏବଂ ପ୍ରବଳ ଶୀତ ଅର୍ଥାତ୍ ପ୍ରଚଣ୍ଡ ଶୀତ ଯୋଗୁଁ ଆପଣ ସ୍ତମ୍ଭୀଭୂତ ହୋଇଯାଆନ୍ତି।
ସେତେବେଳେ କିଛି କ୍ଷଣ ପାଇଁ ଆପଣ ଆସି ମୋ ସହିତ କମ୍ବଳରେ ବିଶ୍ରାମ କରିନିଅନ୍ତି ଏବଂ ଶରୀର କିଛି ଉଷ୍ମ ତାପ ଅନୁଭବ କରିବା ମାତ୍ରେ ପୁନର୍ବାର ପହରା ଦେବା ପାଇଁ ଚାଲିଯାଆନ୍ତି। ଏହିପରି କ୍ରମାଗତ ଭାବରେ ଅନିଦ୍ରା ରହିବା ଯୋଗୁଁ ଏକଦା ଆପଣ ସ୍ତବ୍ଧ ହୋଇପଡ଼ିଲେ ଏବଂ ଆପଣ ଇଚ୍ଛା ପ୍ରକାଶ କଲେ ଯେ ଯଦି କେହି ନୈଷ୍ଠିକ ଅନୁଚର ପହରା ଦିଅନ୍ତି, ତେବେ ମୁଁ ଟିକେ ଶୟନ କରିନିଅନ୍ତି। ଏତିକି ବେଳେ ଆମେ କିଛି ସ୍ୱର ଶୁଣିଲୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପଚାରିଲେ, କିଏ? ଉତ୍ତର ମିଳିଲା, ମୁଁ ସାଦ ବିନ୍ ଅବି ୱକାସ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପୁନଶ୍ଚ ପଚାରିଲେ, କେଉଁଥିପାଇଁ ଆସିଛ? ସେ କହିଲେ, ହୁଜୁର, ମୁଁ ମନରେ ଆପଣଙ୍କ ପ୍ରତି ଭୟ ଉତ୍ପନ୍ନ ହେବାରୁ ମୁଁ ଆପଣଙ୍କ ପହରା ଦେବା ପାଇଁ ଉପସ୍ଥିତ ହୋଇଛି। ହୁଜୁର କହିଲେ, ମୋତେ ଏହାର ଲୋଡ଼ା ନାହିଁ, ମୋତେ ଏହାର ଆବଶ୍ୟକତା ନାହିଁ। ତୁମେ ଅମକ ସ୍ଥାନକୁ ଚାଲିଯାଅ, ସେଠାରେ ଖନ୍ଦକର କୂଳ ଭାଙ୍ଗି ଯାଇଛି, ସେଠାରେ ପହରା ଦେଲେ ମୁସଲମାନମାନେ ସୁରକ୍ଷିତ ରହିବେ। ଅତଏବ ସାଦ ସେଠାକୁ ଚାଲିଗଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କିଛି କ୍ଷଣ ପାଇଁ ଶୋଇପଡ଼ିଲେ। ହଜରତ ସାଦଙ୍କର ଅତିରିକ୍ତ ବ୍ୟାଖ୍ୟା ଆସନ୍ତା ଖୁତବାରେ ଇନଶା ଆଲ୍ଲାହ ତାଆଲା ବର୍ଣ୍ଣନା କରିବି। ବର୍ତ୍ତମାନ ଦୁଇ ତିନୋଟି ଜନାଜାର ଆଲୋଚନା କରିବି। ପ୍ରଥମ ଜନାଜା ଶ୍ରୀମାନ ମାଷ୍ଟର ଅବଦୁଲ ସମି ଖାନ ସାହେବ କାଠଗଡ଼ିଙ୍କର ଅଟେ, ଯେ ଚଳିତ ମାସ 6 ତାରିଖ ଦିନ ରବୁଆରେ ଇହଧାମ ତ୍ୟାଗ କରିଥିଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ 1937 ମସିହାରେ କାଦିଆନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅବଦୁର ରହିମ ସାହେବ କାଠଗଡ଼ି ଜମାତର ପୁରାତନ ସେବକମାନଙ୍କ ମଧ୍ୟରୁ ଜଣେ ଥିଲେ। ଆପଣଙ୍କ ଦାଦା ଶ୍ରୀମାନ ଚୌଧୁରୀ ଅବଦୁଲ ସଲାମ ସାହେବ କାଠଗଡ଼ି 1903 ମସିହାରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ପବିତ୍ର ହସ୍ତରେ ବୟତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ମାଷ୍ଟର ସାହେବ ନିଜର ପ୍ରାଥମିକ ଶିକ୍ଷା କାଦିଆନରେ ହାସଲ କରିଥିଲେ। ତାପରେ ଦେଶ ବିଭାଜନ ଯୋଗୁଁ ମ୍ୟାଟ୍ରିକ ରବୁଆରେ କରିଥିଲେ। ସେ ନିଜ ପଛରେ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ ଛାଡ଼ି ଯାଇଛନ୍ତି। ତାଙ୍କ ପତ୍ନୀଙ୍କ ବିୟୋଗ 3-4 ବର୍ଷ ପୂର୍ବେ ହୋଇଥିଲା। 1960 ମସିହାରେ ସେ ବିଏସ୍ସି କରିବା ପରେ ହିଁ ତାଲିମୁଲ ଇସଲାମ ହାଇସ୍କୁଲରେ ଅସ୍ଥାୟୀ ରୂପେ ଶିକ୍ଷକତା ଆରମ୍ଭ କରିଦେଇଥିଲେ। 1962 ମସିହାରେ ବିଇଡି କରିବା ପରେ 1969 ମସିହାରେ ପଞ୍ଜାବ ୟୁନିଭର୍ସିଟି ଲାହୋରରୁ ସେ ଏମ୍ଇଡି କରିଥିଲେ, ଯଦ୍ୱାରା ସେ ସିନିୟର ଟିଚର ଭାବରେ ତାଙ୍କର ପଦୋନ୍ନତି ହୋଇଥିଲା। 1972 ମସିହାରେ ତାଲିମୁଲ ଇସଲାମ ସ୍କୁଲର ସେ ହେଡ଼ମାଷ୍ଟର ପଦବୀରେ ନିଯୁକ୍ତ ହୋଇଥିଲେ। 1970 ମସିହାରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ତାଙ୍କର ବଦଳି ସେଇ ସ୍କୁଲରୁ ତାଙ୍କର ବଦଳି କରିଦେଇଥିଲା। ଏପରି ସେ ବିଭିନ୍ନ ସ୍କୁଲରେ ଜ୍ଞାନ ବିତରଣ କରିଥିଲେ। 2005 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଜଇମ ଅନସାରୁଲ୍ଲା ଭାବରେ କାର୍ଯ୍ୟ ନିର୍ବାହ କରିଥିଲେ। 2013ରୁ 2016 ମସିହା ପର୍ଯ୍ୟନ୍ତ ସଦର ହଲକା ଦାରୁଲ ରେହମାନ ଶର୍କି ରବୁଆ ଭାବରେ ସେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ମୋର ମଧ୍ୟ ଶିକ୍ଷକ ଥିଲେ ଏବଂ ବେଶ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାଇ ପାଠ ପଢ଼ାଉଥିଲେ। ସର୍ବଦା ତାଙ୍କ ମୁଖରୁ ନମ୍ରତା ଝରି ପଡ଼ୁଥିଲା। ଆଲ୍ଲାହ ତାଆଲା ତାଙ୍କ ସହ ସଦୟ ହୁଅନ୍ତୁ ଏବଂ କ୍ଷମା ଆଚରଣ କରନ୍ତୁ, ବୈକୁଣ୍ଠରେ ତାଙ୍କର ସ୍ତର ଉନ୍ନତି କରନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କୁ ଜମାତ ଓ ଖିଲାଫତ ସହିତ ଯୋଡ଼ି ରଖନ୍ତୁ। ଦ୍ୱିତୀୟ ଜନାଜା ଶ୍ରୀମାନ ସୈୟଦ ମୁଜିବୁଲ୍ଲା ସାହେବ ସାଦିଙ୍କର ଅଟେ, ଯେ ଚଳିତ ବର୍ଷ ମେ ମାସ 28 ତାରିଖ ଦିନ ଦୀର୍ଘ 83 ବର୍ଷ ବୟସରେ ଇହଧାମ ତ୍ୟାଗ କଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଆପଣ ଶ୍ରୀମାନ ସୈୟଦ ସାଦିକ ଅଲି ସାହେବ ଓ ସୈୟଦା ସଲମା ବେଗମ ସାହେବା କନ୍ୟା ସୈୟଦ ମହବୁବ ଆଲମ ସାହେବଙ୍କର ବିହାରୀଙ୍କର ସୁପୁତ୍ରୀ ଥିଲେ। କାଦିଆନର ପବିତ୍ର ବସ୍ତିରେ ଆପଣ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ପବିତ୍ର ବାତାବରଣରେ ବିକଶିତ ହୋଇଥିଲେ। ଆପଣଙ୍କ ପିତା ପ୍ରଥମ ଖଲିଫାଙ୍କ ହସ୍ତରେ ବୟତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆପଣଙ୍କ ନାନା ଦେଶ ବିଭାଜନ ସମୟରେ ଜଣେ ବିଦ୍ରୋହୀଙ୍କ ଗୁଳି ବାଜିବା ଫଳରେ ତାଙ୍କର ନିଧନ ହୋଇଥିଲା ଓ 19 ଡିସେମ୍ବର 1947 ମସିହାରେ ସେ ଶହୀଦ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆପଣଙ୍କ ନନାଙ୍କ ଭ୍ରାତା ସଦର ଅଞ୍ଜୁମନର ଅଡିଟର ଥିଲେ। ସେ ବିହାରରୁ ପଦଯାତ୍ରା କରି କାଦିଆନରେ ପହଞ୍ଚି ବୟତ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆପଣ ଏଠାରେ ୟୁକେରେ ଆର୍ସଫିଲ୍ଡରେ ସଦର ଜମାତ ଭାବରେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଲାଭ କରିଥିଲେ ଏବଂ ବେଶ ପରିଶ୍ରମ ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଚେହେରାରେ ନମ୍ରତା ଓ ସ୍ୱଭାବରେ ଥଟ୍ଟା କରିବା ରହିଥିଲା। ବେଶ ମନୋଯୋଗର ସହିତ ନିଜ କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ଅନ୍ୟମାନଙ୍କ ଉପରେ ବୋଝ ଲଦୁ ନଥିଲେ, ବରଂ ସର୍ବଦା ଚେଷ୍ଟା କରୁଥିଲେ ଯେ ଅନ୍ୟର ମଧ୍ୟ ଅଧିକରୁ ଅଧିକ କାର୍ଯ୍ୟ ସ୍ୱୟଂ ସମ୍ପାଦନ କରିଦେବେ। ତାଙ୍କ ବିବାହ ଶ୍ରୀମତୀ ଆୟେଶା ସାଦିକ ସାହେବା, କନ୍ୟା ବାବୁ ମହମ୍ମଦ ଆଲମ ସାହେବ, ରିଟାୟାର୍ଡ ଷ୍ଟେସନ ମାଷ୍ଟରଙ୍କ ସହିତ 1968 ମସିହାରେ ରବୁଆରେ ହୋଇଥିଲା। ତାଙ୍କ ପତ୍ନୀ ମଧ୍ୟ ଲଜନା ଇମାଉଲ୍ଲାର ବିଭିନ୍ନ ବିଭାଗରେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର 2 ଜଣ ପୁତ୍ର ଓ 2 ଜଣ କନ୍ୟା ସନ୍ତାନ ଅଛନ୍ତି। ଡାକ୍ତର କଲିମୁଲ୍ଲା ସାହେବ ସାଦିକ ଏମଟିଏରେ ଅନେକ ସ୍ୱେଚ୍ଛାସେବାମୂଳକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରଭୁଙ୍କ କୃପାରୁ କ୍ରମାଗତ ଭାବରେ ସେ ତହଜୁଦ ପାଠ କରୁଥିଲେ। ସେ ଉମରା କରିବାକୁ ମଧ୍ୟ ଯାଇଥିଲେ। ତାଙ୍କ ଆଣ୍ଠୁରେ ଅତିଶୟ ଯନ୍ତ୍ରଣା ଥିଲା। ତାଙ୍କ ସହଧର୍ମିଣୀ କୁହନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ସତ୍ତ୍ୱେ ସେ କହିଲେ, ମୁଁ ଉମରାର ପୁଣ୍ୟ ନିଜ ପାଦରେ ଚାଲି ଅର୍ଜନ କରିବାକୁ ଚାହେଁ। ଏପରି ନିଜ ଚାନ୍ଦାର ମଧ୍ୟ ତାଙ୍କୁ ଘୋର ଚିନ୍ତା ରହୁଥିଲା। ତାଙ୍କ ପିଲାମାନେ ଓ ଅନ୍ୟମାନେ ମଧ୍ୟ ତାଙ୍କର ଅନେକ ସୁଗୁଣ ଲେଖି ପଠାଇଛନ୍ତି। ତାଙ୍କ ପିଲାମାନେ ଯେଭଳି ଭାବରେ ଜମାତ ସହ ଯୋଡ଼ି ରହିଛନ୍ତି, ତାହା ପ୍ରକାଶ କରୁଅଛି ଯେ ସେ ନିଜ ପିଲାମାନଙ୍କ ହୃଦୟରେ ଜମାତ ଓ ଖଲିଫାଙ୍କ ପ୍ରତି ପ୍ରେମ ଭରି ଦେଇଛନ୍ତି ଏବଂ ବେଶ ଉତ୍ତମ ରୂପେ ତାଙ୍କର ତରବିୟତ କରିଛନ୍ତି, ପ୍ରଶିକ୍ଷଣ କରିଛନ୍ତି। କିନ୍ତୁ ଯେପରି ହୁଜୁର ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମ କହିଛନ୍ତି, ମଣିଷର ପାଖ ପଡ଼ୋଶୀ ତାହାର ପ୍ରକୃତ ସାକ୍ଷ୍ୟ ଅଟନ୍ତି। ସେ ନିଜ ଅଣମୁସଲମାନ ପଡ଼ୋଶୀଙ୍କର ମଧ୍ୟ ସେବା କରିବାରୁ କଦାପି ପଶ୍ଚାତପଦ ଦେଉନଥିଲେ ଏବଂ ନିଜ ପିଲାମାନଙ୍କ ଦ୍ୱାରା ମଧ୍ୟ ସେମାନଙ୍କ ସାହାଯ୍ୟ ସହଯୋଗ କରୁଥିଲେ। ତାଙ୍କ ବିୟୋଗରେ ସେମାନେ ଅତ୍ୟଧିକ ଦୁଃଖ ପ୍ରକାଶ କରିଛନ୍ତି। ଏହିପରି ତାଙ୍କ କାର୍ଯ୍ୟାଳୟରେ କାମ କରୁଥିବା ତାଙ୍କର ପ୍ରତ୍ୟେକ ସହକର୍ମୀ ତାଙ୍କ ମେଳାପି, ପ୍ରସନ୍ନିତ ସ୍ୱଭାବ, କାର୍ଯ୍ୟରେ ନିମଜ୍ଜିତ ଗୁଣ, ଏଥିସହିତ ପ୍ରତ୍ୟେକ କର୍ମଚାରୀ ସହ ସାହାଯ୍ୟ ସହଯୋଗ କରିବା ଆଦି ବିଶେଷ ଭାବରେ ଉଲ୍ଲେଖ କରିଛନ୍ତି। ନିଜ କାର୍ଯ୍ୟ ସମ୍ପାଦନ କରିବା ସହିତ ଅନ୍ୟର ସେବା କରିବା, ଏପରିକି କାହାରିକୁ ଚା ଦେବାର ଥିଲେ ସ୍ୱୟଂ ଉଠି ଯୋଗାଇ ଦେଉଥିଲେ। ଗତ ବର୍ଷ ମୁଁ ଇସଲାମାବାଦ ସ୍ଥାନାନ୍ତରିତ ହେବା ପରେ ସେ ମୋ ସହିତ ସାକ୍ଷାତ ହେବା ସମୟରେ ଏହି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏବେ ଆମେ ପ୍ରତି ସପ୍ତାହରେ ଆପଣଙ୍କ ପଛରେ ଜୁମା କିଭଳି ପାଠ କରିବୁ। ଏଥିରେ ମୁଁ ତାଙ୍କୁ ସାନ୍ତ୍ୱନା ଦେଇଥିଲି ଯେ ଇନଶାଆଲ୍ଲାହ ମୁଁ ଅଧିକାଂଶ ଜୁମା ବୈତୁଲ ଫୁତୁରେ ହିଁ ପାଠ କରିବି ଏବଂ ଆପଣ ମଧ୍ୟ ମଝିରେ ମଝିରେ ଇସଲାମାବାଦ ଆସିପାରନ୍ତି। ଏକଥା ଶୁଣି ତାଙ୍କ ଚେହେରାରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ସେ ନିଜ ପିଲାମାନଙ୍କୁ ମସଜିଦ ନିକଟରେ ରଖିବା ନିମନ୍ତେ ଚତୁର୍ଥ ଖଲିଫାଙ୍କ ସମୟରେ ମସଜିଦ ଫଜଲ ନିକଟରେ କିଛି ଜମି କିଣି ନେଇଥିଲେ ଏବଂ ଏଥିପାଇଁ ତାଙ୍କୁ ନିଜ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ଦୀର୍ଘ 1 ଘଣ୍ଟାର ଦୂରତା ଅତିକ୍ରମ କରିବାକୁ ପଡୁଥିଲା। ତଥାପି ସେ ନିଜ ପିଲାମାନଙ୍କ ପାଇଁ ପିଲାମାନଙ୍କୁ ମସଜିଦ ସହିତ ଆଟାଚମେଣ୍ଟ ରଖିବା ପାଇଁ ଏହି କଷ୍ଟ ବରଦାସ୍ତ କରି ନେଉଥିଲେ। ସେ ଯାହା ହେଉନା କାହିଁକି, ସେ ଜଣେ ଅତ୍ୟନ୍ତ ନିଷ୍ଠାପର ଓ ପୁଣ୍ୟବନ୍ତ ବ୍ୟକ୍ତି ଥିଲେ। ବେଶ ବିଶ୍ୱସ୍ତତାର ସହ ନିଜ ଜୀବନ ଅତିବାହିତ କଲେ ଏବଂ ତାହା ସେ ନିଜ ପିଲାମାନଙ୍କ ମଧ୍ୟରେ ସଞ୍ଚାଳିତ କରିଥିଲେ। ଆଲ୍ଲାହ ତାଆଲା ତାଙ୍କ ସହ ସଦୟ ହୁଅନ୍ତୁ ଏବଂ କ୍ଷମାଚରଣ କରନ୍ତୁ, ବୈକୁଣ୍ଠରେ ତାଙ୍କ ସ୍ତର ବୃଦ୍ଧି କରନ୍ତୁ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ଜମାତ ସହ ଖିଲାଫତ ସହ ସର୍ବଦା ଯୋଡ଼ି ରଖନ୍ତୁ। ସେ ଯେପରିକି ତାଙ୍କର ମନୋବାଞ୍ଛା ରହିଥିଲା କି ତାଙ୍କ ପିଲାମାନେ ଜମାତ ଓ ଖଲିଫା ସହିତ ଯୋଡ଼ି ରୁହନ୍ତୁ। ଆଲ୍ଲାହ ତାଲା ତାହା ପୂରଣ କରନ୍ତୁ। ତାଙ୍କ ପତ୍ନୀଙ୍କୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଓ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରଦାନ କରନ୍ତୁ। ତୃତୀୟ ଜନାଜା, ଯାହାର ମୁଁ ପୂର୍ବରୁ ଚର୍ଚ୍ଚା କରିସାରିଛି, ଯାହାକି ଗତ ଖୁତବାରେ ଘୋଷଣା କରିବା ରୁ ବାଦ ରହିଯାଇଥିଲା, ସେ ହେଲେ ଆମ ପ୍ରିୟ ରାଣା ନଇମୁଦ୍ଦିନ ସାହେବ। ଆଜି ଏହି ତିନି ଜଣଙ୍କର ମୁଁ ନମାଜ ଜନାଜା ଗାଏ ପାଠ କରିବି ଇନଶାଆଲ୍ଲାହ ତାଲା। ଆଲ୍ଲାହ ତାଲା ଏ ସମସ୍ତଙ୍କ ସହ କ୍ଷମା ଆଚରଣ କରନ୍ତୁ ଓ ଦୟା ପ୍ରବେଶ ହୁଅନ୍ତୁ।